Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ନମ୍ବର ସିରିଜ ଡିସ୍କସ୍ କରିବା। ରିଜନିଂର କ୍ଲାସ୍ ଆମେ ଆଜିଠୁ ଷ୍ଟାର୍ଟ କରିଦେବା। ଯେତେ ବି ରିଜନିଂର ଆମେ କନସେପ୍ଟ ଅଛି ପୁରା ବେସିକ୍ରୁ ଦେଖିବୁ, ତା ବାଦେ ବି ତା ରିଲେଟେଡ୍ ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ସବୁ କିଛି ଡିସ୍କସ୍ କରିବା। କ୍ଲିୟର ହେଉଛି କଥା? ତ ଆଜି ଆମର ଟପିକ୍ ରହିବ ନମ୍ବର ସିରିଜ। ତା ସହିତ ଆମେ କ'ଣ କରିବୁ, ଯେତେ ବି କନସେପ୍ଟ, ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, OPRB ମାନେ ଓଡ଼ିଶା ପୋଲିସର ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ତା ସହିତ OSSSରେ ବି ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସବୁ କିଛି ଆମେ ଟପିକ୍ ୱାଇଜ୍ ଗୋଟେ ଗୋଟେ ଡିସ୍କସନ୍ କରି କରି ଚାଲିବା। କ୍ଲିୟର ହେଉଛି? ଆଉ ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ କଣ୍ଟାକ୍ଟ କରିପାରିବେ 6372224883 ନମ୍ବରରେ ଆମ କଣ୍ଟାକ୍ଟ କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆମେ ବେସିକ୍ରୁ ସବୁଗୁଡ଼ା କ୍ଲାସ୍ ଷ୍ଟାର୍ଟ କରିବୁ। ଅଫଲାଇନ୍ କ୍ଲାସ୍ରେ ଆରାମସେ ଜଏନ୍ କରିପାରିବେ। ଯେଉଁମାନଙ୍କର ମ୍ୟାଥ୍ ଫ୍ୟାଥ୍ ବି ହେଉନାହିଁ, ଆରାମସେ କ୍ଲିୟର ହେବ। କ୍ଲିୟର ହେଉଛି କଥା? ତ ଫାର୍ଷ୍ଟ ଆଜି ଦେଖିବା ନମ୍ବର ସିରିଜ। ତା ପୂର୍ବରୁ ମୁଁ ଆଉ ଟିକେ ଦେଖେଇ ଦେଉଛୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖେଇ ଦେଉଛୁ, କେଉଁ ଟାଇପ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଛି। ଦେଖ, ଯେଟା ଆସିଛି OPRB district constable exam 2023ରେ ଆସିଛି। 2023ରେ କେମିତି ଟାଇପ୍ର କ୍ୱେଶ୍ଚନ୍ ଆସିଛି ଦେଖ, ଯେମିତି 12, 13, 15, 18, 22, ତା ପର ସଂଖ୍ୟାଟା କ'ଣ ହେବ ଏଇ କଥା ପଚାରୁଛି। ତ ବହୁତ ଇଜି ଅଛି, ସେମିତିଆ ବି ନାହିଁ ବହୁତ ହାର୍ଡ ଆସିବ, ଠିକ୍ଠାକ୍ ଅଛି ଫିର୍ ବି କ୍ୱେଶ୍ଚନ୍। ଏଇଟା ଗୋଟେ ଦେଖ, ଆଲଫାବେଟ୍ ସିରିଜ ନମ୍ବର ସିରିଜର ମିକ୍ସ, ମାନେ କ'ଣ ଭାଇ, ସଂଖ୍ୟା ଆଉ ଯେଉଁ ବର୍ଣ୍ଣମାଳା ଅଛି ତାର ମିଶ୍ରଣରେ ଗୋଟେ କ୍ୱେଶ୍ଚନଟା ଦେଇଛି। ଏଇଟା ବି ଆସିଛି OPRB district constable 2023 ଏକ୍ଜାମରେ ଆସିଛି। ତେଣୁ ଏସବୁ କ୍ୱେଶ୍ଚନ୍ ବି ଆମେ ଡିସ୍କସ୍ କରିବା, କିଛି ୱରିଡ୍ ହେବାର ନାହିଁ। ଏଇଟା ଗୋଟେ ଦେଖ ଦେଇଛି, ନମ୍ବର ସିରିଜଟା ଦେଇଛି, ଲାଷ୍ଟରେ କେଉଁ ସଂଖ୍ୟାଟା ହେବ। ଏଇଟା ବି ଆସିଛି OPRB district constable exam 2023ରେ। ତ ଆମେ ସବୁ କିଛି ଡିସ୍କସନ୍ କରିବା। ତା ପୂର୍ବରୁ ଆଗେ ଆମର ଫାଷ୍ଟ କନସେପ୍ଟ ଦେଖିବୁ। କ୍ଲିୟର ହେଉଛି? ଫାଷ୍ଟ ଆମେ ଡିସ୍କସନ୍ କରିବା କନସେପ୍ଟ। ଆଗେ ବେସିକ୍ ଦେଖିବା, ସବୁବେଳେ ଆମେ ଯେମିତିଆ ଦେଖୁ ବେସିକ୍ ଆଗେ ଡିସ୍କସନ୍ କରିବା। ତ ବେସିକ୍ରେ ତମମାନଙ୍କର କ'ଣ ଆସିବ ନା ନମ୍ବର ସିରିଜର ବେସିକ୍ କିଛି ନୁହଁ, ତମକୁ ଯୋଗ, ବିୟୋଗ, ଗୁଣନ, ହରଣ ଏତିକି ଆସୁଥିବା ଦରକାର, ଆଉ ଟିକେ ଦିମାଗ ଲଗେଇବା ଆସୁଥିବା ଦରକାର। ଦେଲେ ତମମାନଙ୍କର ନମ୍ବର ସିରିଜ ହେଇଯିବ। ଟିକେ ଦିମାଗକୁ ଲଗେଇବାର ଅଛି ସବୁବେଳେ, ଯେଉଁ କ୍ୱେଶ୍ଚନ୍ ଥିବ ତାକୁ ଦିମାଗ ଲଗେଇବାର ଅଛି ଟିକେ। ଯେମିତି ଆମେ କହିପାରିବା, ଦେଖ ଫାଷ୍ଟ ବେସିକ୍ କ'ଣ, ଯେମିତିକି ତମେ ଜାଣିଛ ଯୋଗ, ଭାଇ ଯୋଗକୁ କ'ଣ କୁହାଯାଏ ନା ଯୋଗ ହେଲା ଯେମିତିକି ଏଡିସନ୍ କୁହାଯାଏ। ସେମିତି ବିୟୋଗକୁ କ'ଣ କହିପାରିବ ନା ସବଟ୍ରାକ୍ସନ୍। ସେମିତି ଗୁଣନକୁ କ'ଣ କହିପାରିବ ନା ଗୁଣନ ହେଉଛି ହେଇଯିବ ମଲ୍ଟିପ୍ଲିକେସନ୍। ସେମିତି ଆଉ କ'ଣ ରହିଲା ହରଣ, ହରଣ ହେଲା ଡିଭିଜନ। ଏତିକି ଜିନିଷ ମନେ ରଖ, ଦେଲେ ତାପରେ କାମ ହେଇଯିବ। କ୍ଲିୟର ହେଉଛି? ଏଗୁଡ଼ା ସବୁ କାହିଁ ଜାଣିବ ନା ଇଂଲିଶରେ ତମମାନଙ୍କର କ୍ୱେଶ୍ଚନ୍ ଆସିବ, ମୁଁ କିନ୍ତୁ ଓଡ଼ିଆରେ କରିକି ଦେଇଛି, କିନ୍ତୁ ତମମାନଙ୍କର ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ, ତମକୁ ବୁଝିବା ପାଇଁ ମୁଁ ଓଡ଼ିଆ ପୁରେଇଛି। କ୍ଲିୟର ହେଉଛି କଥା? ତ କିଛି ୱରିଡ୍ ହବାର ନାହିଁ, ଆରାମସେ କରନ୍ତୁ। ତାପରେ ଆମର ରହିବ ମେନ୍ ବେସିକ୍ରୁ ଷ୍ଟାର୍ଟ କରିବା ଆଜି କ'ଣ ନା ନମ୍ବର ସିରିଜ। ନମ୍ବର ନୋଟ୍ ଖାତା ଧରିକି ବସିଥାନ୍ତୁ, ନୋଟ୍ ସବୁ କରୁଥାନ୍ତୁ। ଗୋଟେ ଟପିକ୍ ଅଛି, ଗୋଟେ ଯେଟା ସରୁଛି ନୋଟ୍ କରୁଥାନ୍ତୁ, ଯେଗୁଡ଼ାକ କମ୍ପ୍ଲିଟ୍ ହେଇସାରିଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଭଲ ନ ଲାଗିଲେ ବି ଦେଖନ୍ତୁ, କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ। ଫାଷ୍ଟ କଥା ହେଉଛି ବହୁତ ପିଲା ଅଛନ୍ତି ମୁଁ ଦେଖୁଛି ସିଚୁଏସନାଲ ଆୱାରନେସ୍ ବହୁତ ଦେଖୁଛନ୍ତି, ମ୍ୟାଥ୍ ଫ୍ୟାଥ୍ ଦେଖୁନାହାନ୍ତି। କାହିଁକି ଦେଖୁନାହାନ୍ତି ନା ଯେହେତୁ ମ୍ୟାଥ୍ଟା ଟିକେ ହାର୍ଡ ରହୁଛି, ସିଚୁଏସନାଲ ଆୱାରନେସ୍ ଇଜି ରହୁଛି, ତେଣୁ ବହୁତ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ସେଟା ହେଉଛି କମ୍ଫର୍ଟ ଜୋନ୍ କୁହାଯାଏ, ସେଥିରେ ସିଲେକ୍ସନ୍ ହୁଏନି। କ୍ଲିୟର ହେଉଛି କଥା? ତମକୁ ଯୋଉଟା ହଉନି ବି ଦେଖିବା ପାଇଁ ବି ପଡ଼ିବ। ଏକ୍ଜାମରେ ଖାଲି ସିଚୁଏସନାଲ ଆୱାରନେସ୍ 15 ମାର୍କ ଆସିବନି, ତା ବାଦେ ରିଜନିଂ ବି ଆସିବ, ମ୍ୟାଥ୍ ଆସିବ, ସବୁଗୁଡ଼ା ଆସିବ। ତେଣୁ ତମମାନଙ୍କୁ ସବୁ ସବଜେକ୍ଟକୁ ଟଚ୍ କରିବାର ଅଛି। କ୍ଲିୟର ହେଉଛି? ଆଉ ତମେ ଯଦି ଭାବିବ ମୁଁ ଯୋଉଟା ହଉଛି ସେଇଟା ଦେଖିବି, ଲାଭ କ'ଣ ଆଉ ସେଥିରେ? ସେଟା ତ ହଉଛି ଅଲରେଡ଼ି, ତମେ ସବୁବେଳେ ଦେଖିବ ସେଇଟାକୁ, ଯେଟା ହଉନାହିଁ ବି ଟ୍ରାଏ କରୁଥାଅ। କ୍ଲିୟର ହେଉଛି କଥା? ସେଟା ବି ଦେଖ, ମନା ନାହିଁ, ଦେଖିବାର ଅଛି, କିନ୍ତୁ ଅଦର କ୍ଲାସ୍ ବି ସବୁ ଦେଖିବାର ଅଛି, ଦେଲେ ଯାଇକି ସିଲେକ୍ସନ୍ ହବ, ନହେଲେ ଖାଲି ସିଚୁଏସନାଲ ଆୱାରନେସ୍ ବେସ୍ରେ କେବେ ବି ସିଲେକ୍ସନ୍ ହବନି। କ୍ଲିୟର ହେଉଛି? ନମ୍ବର ସିରିଜ ଦେଖ, ତ ନମ୍ବର ସିରିଜର ଫାଷ୍ଟ ହେଲା ଏଡିସନ୍ କନସେପ୍ଟ ଦେଖିବା। କ'ଣ ଦେଖିବା? Addition concept. Edition କ'ଣ ବା ଏଡିସନ୍ କହିପାରିବ ବା ଏଡିଂ କହିପାରିବ ତା କିମ୍ବା ଏଇସବୁ କହିପାରିବ, କିଛି ଅସୁବିଧା ନାହିଁ। ଏଡିସନ୍ର କନସେପ୍ଟ ହେଲା ଫାଷ୍ଟ, ଯେମିତି ମୁଁ ଗୋଟେ ସିରିଜ କହୁଛି, 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, ମୁଁ ପଚାରିବି ନେକ୍ସଟ କ'ଣ ଆସିବ, ତମମାନେ କହିଦେଇପାରିବ ଯେ ସାର୍ ଏଇଟା କଣ୍ଟିନ୍ୟୁଟି ସିରିଜ ଅଛି ଗୋଟେ, ଆମକୁ ଦେଖାଯାଉଛି 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ ମାନେ କେତେ ଆସିଯିବ, 6 ଆସିଯିବ। ଏଇଟା କହିଦେଇପାରିବ ଆରାମସେ 6 ଆସିଯିବ। କିନ୍ତୁ କେମିତି ଜାଣୁଛ ନା ଦେଖ ଏଠି 1ରୁ 2 ହେଉଛି, 2ରୁ 3 ହେଉଛି, ମାନେ କେତେ 1 1 ବଢ଼ି ବଢ଼ି ଚାଲିଛି, 1 1 ବଢ଼ି ବଢ଼ି ଚାଲିଛି। କ୍ଲିୟର ହେଲା? ତେଣୁ 1 1 ବଢ଼ି ବଢ଼ି ଚାଲୁଛି, ତାମାନେ ତମେ ଜାଣିନଉଛ ଏଠି କ'ଣ ହେଇଯିବ, ସିରିଜଟା 6 ହେଇଯିବ। କେମିତି ଜାଣିଲ ନା 1ରେ 1 ମିଶେଇଲେ, ଫାଷ୍ଟ 1 ଥିଲା, 1ରେ 1 ମିଶେଇଲେ 2 ପାଉଛେ, ପୁଣି 2 ଥିଲା, 2ରେ 1 ମିଶେଇଲେ 3 ପାଇଲେ, ପୁଣି 3ରେ 1 ମିଶେଇଲେ କ'ଣ ପାଇଲେ, 4 ପାଇଲେ, ପୁଣି 4ରେ 1 ମିଶେଇଲେ କେତେ ପାଇଲେ, 5 ପାଇଲେ। ତେଣୁ ଆମେ କ'ଣ ଦେଖୁଛୁ ନା ସିରିଜଟା ହେଉଛି ସେମିତି ଆମେ ପାଇଯିବା। 5ରେ କେତେ ମିଶେଇବା, 1 ମିଶେଇବା, ତେଣୁ ଲାଷ୍ଟରେ ପାଇଯିବା କେତେ ନା 6 ପାଇଯିବା, ଯୋଉଟାକି ଆମର ଆନ୍ସର ହେଇଯିବ। ତେଣୁ ତମମାନେ ଦେଖିଲ କ'ଣ ନା ଆମେ ସିରିଜରେ ଏକ ଏକ ମିଶେଇ ମିଶେଇ ଚାଲିଲା ବେଳକୁ ଆମ ସିରିଜଟା କ'ଣ ହେଇଯାଉଛି ନା ଆମର ନମ୍ବରଟା ପାଇଯାଉଛେ। ତ ଫାଷ୍ଟ କଥା ହେଲା, ତମମାନେ ଟିକେ ଟିକେ ଦିମାଗ ଲଗେଇବାର ଅଛି, ସିରିଜଟା ପଛକୁ ଦେଖିବ ଆଗେ, ଏଉଟେ ଏତିକି ଦେଖିବାର ଅଛି ଯେ କ'ଣ ପ୍ୟାଟର୍ନ ହେଉଛି, କେଉଁ ପ୍ୟାଟର୍ନରେ ଏଇଟା ଚାଲିଛି, ଆନ୍ସରଟା କେଉଁ ପ୍ୟାଟର୍ନକୁ ଫଲୋ କରୁଛି, ସେଇ ଅନୁସାରେ ଆମେ ନେକ୍ସଟ ଆନ୍ସର ବାହାର କରିବା। କ୍ଲିୟର ହେଉଛି? ତେଣୁ ଆମେ କହିପାରିବା ବର୍ତ୍ତମାନ ଦେଖ ସେଇ ଟାଇପ୍ର କହୁଛି, ଧରାଯାଉ 5 ଅଛି, 10 ଅଛି, 15 ଅଛି, 20 ଅଛି, ତାପରେ ନେକ୍ସଟ କ'ଣ ହବ? ତମମାନେ କହିବ ଯେ 5 5 ବଢ଼ି ବଢ଼ି ଚାଲିଛି, ଏଠୁ 5 ବଢ଼ିଲା, 5 5 10 ହେଲା, ପୁଣି 5 ବଢ଼ିଲା 15 ହେଲା, ପୁଣି 5 ବଢ଼ିଲା 20 ହେଲା, ତାମାନେ ଇଏ ପୁଣି 5 ବଢ଼ିଯିବ, କେତେ ହେଇଯିବ? 25 ହେଇଯିବ। ତେଣୁ ଏ ସିରିଜଟା କ'ଣ ଆମେ ଏଇଟା ଏତିକି ଲକ୍ଷ୍ୟ କଲା ପରେ ଆମେ ନେକ୍ସଟ ସିରିଜ ପାଉଛେ। ତେଣୁ ତମେ ସବୁବେଳେ ପଛ ସିରିଜଟାକୁ ଆଗେ ଦେଖିବ। କ୍ଲିୟର ହେଉଛି? ପଛ ସିରିଜଟାକୁ ଦେଖିଦେଲେ ଆମେ ଯେ ଏଇ ଟାଇପ୍ର କନସେପ୍ଟ ଲାଗୁଛି, ଏଠି ଏଇ କନସେପ୍ଟ ଲାଗିବ, ତେଣୁ ଆମେ ସେଇ ଅନୁସାରେ ଆମେ ତାକୁ ବାହାର କରିପାରିବୁ। କ୍ଲିୟର? ତ ହେଲା ଏଡିସନର ଏଇଆ। ଧର ସେମିତି ଆମେ କହିପାରିବା, ଆମେ ଗୋଟେ ତମମାନଙ୍କୁ ଦଉଛୁ ଗୋଟେ ହୋମୱାର୍କ କରିକି ଦିଅ। ହୋମୱାର୍କ ନମ୍ବର 1, ଧରାଯାଉ ଅଛି ଗୋଟେ ସିରିଜଟେ ଅଛି, 5 ଅଛି, 7 ଅଛି, 9 ଅଛି, 11 ଅଛି, ନେକ୍ସଟ କ'ଣ ହବ? ଏଇ ଟାଇପ୍ର ଗୋଟେ ସିରିଜ ଅଛି। କ୍ଲିୟର ହେଉଛି? ଏଇଟା ତମେ କମେଣ୍ଟରେ ଜଣେଇ ପାରିବ କ'ଣ ହବ। ତ ଏଇଟା ହେଲା ଏଡିସନର କନସେପ୍ଟ, ମାନେ ମିଶେଇ ମିଶେଇ ଚାଲୁଛ, ଗୋଟେ ସେମ୍ ନମ୍ବର ମିଶେଇ ମିଶେଇ ଚାଲୁଛେ। ଏଡିସନର ଏଟା ହେଇପାରେ, କିମ୍ବା ଆଉ ଗୋଟେ ସିରିଜ ତମମାନେ ଦେଖିବା ପାଇଁ ପାଇବ, ଟାଇପ୍ ନମ୍ବର 2 ତମେ ଦେଖିବା ପାଇଁ ପାଇବ କ'ଣ ନା ଦେଖ ଆଉ ଗୋଟେ ଟାଇପ୍ ଦେଖିବା ପାଇଁ ପାଇବ ଏଡିସନର ଟାଇପ୍ ନମ୍ବର 2। କ'ଣ ଟାଇପ୍ ନମ୍ବର 2? ଫାଷ୍ଟ ଦେଖିଲେ ଏଟା ସେଟା ହେଉଛି ସେମ୍ ସେମ୍ ଜିନିଷ ବଢ଼ି ବଢ଼ି ଯାଉଛି। କେତେବେଳେ କେତେବେଳେ କ'ଣ ହବ ମୁଁ କହୁଛି, ସପୋଜ 2 ଅଛି, 4 ଅଛି, 7, 11, ନେକ୍ସଟ କ'ଣ ହବ ଏଇଆ ପଚାରିବ। ତେଣୁ କ'ଣ କରିବ ଦେଖ, ଏଠି 2 ଥିଲା, 2ରେ 2 ମିଶେଇଲେ 4। ଦେଖ 2ରେ 2 ମିଶେଇଲେ ମୁଁ ପାଇଲି 4। ତାପରେ 4ରେ ପୁଣି କେତେ ମିଶେଇଲେ 7 ହବ? 4ରେ 3 ମିଶେଇଲେ 7, କେତେ ପାଇଲ? 7। 7ରେ କେତେ ମିଶେଇଲେ 11 ହବ ନା 7ରେ 4 ମିଶେଇଲେ 11 ହବ ନା ନାଇଁ? ତାହେଲେ ସେ 11 ଆଉ କେତେ ମିଶେଇବା ଦେଲେ ଯାଇକି ଆମେ ପାଇଯିବା ନେକ୍ସଟ ଯେଉଁ ଆନ୍ସରଟା ପାଇଯିବା। କ୍ଲିୟର ହେଉଛି? ଦେଖ ଏଠି ସିରିଜରେ ଦେଖ 2 ମିଶା ହେଲା ଫାର୍ଷ୍ଟ, ତାପରେ 3 ମିଶା ହେଲା, ତାପରେ 4 ମିଶା ହେଲା, ତାମାନେ ବର୍ତ୍ତମାନ ଆମେ 5 ମିଶେଇ ଦେବା। ତାହେଲେ 11 5 କେତେ ହେଇଯିବ ନା 16। ଆନ୍ସର କେତେ ହେଇଯିବ ନା 16। ବୁଝିହେଲା କଥା? ତ ଏଠି କ'ଣ ହେଉଛି, ଏ ସିରିଜରେ ବଢି ବଢି ଚାଲୁଛୁ କେତେ? ଫାର୍ଷ୍ଟ 3 2 ବଢିଥିଲା, ତାପରେ 3 ବଢିଲା, ତାପରେ ପୁଣି 4 ବଢିଲା, ପୁଣି କେତେ ବଢିଲା ନା 5 ବଢିବ। ତାହେଲେ 11 5 କେତେ ହେଇଯିବ? 16। କ୍ଲିୟର ହେଉଛି କଥା? ମାନେ ଏଠି 2 3 4 ଗୋଟେ ଗୋଟେ ସିଏ ବି ପୁଣି ବଢି ବଢି ଚାଲିଛି। କ୍ଲିୟର ହେଉଛି? ତେଣୁ ସେଇ ପ୍ୟାଟର୍ନଟାକୁ ତମମାନଙ୍କୁ ଦେଖିବାର ଅଛି। ଏଇଟା ହେଉଛି ଏଡିସନର କନସେପ୍ଟ ଗଲା। ସେଇ ସେମ୍ କନସେପ୍ଟ ସବଷ୍ଟ୍ରାକ୍ସନର, ବା ସବଟ୍ରାକ୍ସନରେ ଆମେ ସେଇ ସେମ୍ କନସେପ୍ଟ କହିପାରିବୁ, ବା ବିୟୋଗର ବି ସେଇ ସେମ୍ କନସେପ୍ଟ, ବିୟୋଗର ବି ସେଇ ସେମ୍ କନସେପ୍ଟ ତମମାନେ କହିପାରିବ। କ'ଣ ସାର୍ ବିୟୋଗର ସେଇ ସେମ୍ କନସେପ୍ଟ ନା ବିୟୋଗର କ'ଣ ସେଇ ସେମ୍ କନସେପ୍ଟ? ମୁଁ କୋଉ ଧରାଯାଉ ଅଛି ଗୋଟେ ସଂଖ୍ୟା ଅଛି 10 ଅଛି, ତାପରେ 8 ହେଲା, ତାପରେ 6 ହେଲା, ତାପରେ ନେକ୍ସଟ ସଂଖ୍ୟା ତମକୁ ମାଗିବ, ତାମାନେ କେତେ ହେଇଯିବ ତମମାନେ କାଢ଼ିପାରିବ। 10 ଥିଲା, 8 ହେଲା, 6 ହେଲା, ତାପରେ କେତେ ହେବ? ତେଣୁ ଦେଖ ଏଠି କେତେ କମୁଛି, 10ରୁ 2 କମିଲା 8 ହେଲା, 8ରୁ 2 କମିଲା 6 ହେଲା, 6ରୁ ତାହେଲେ କେତେ କମିବ? 2 କମିବ, ମାନେ କେତେ ହେଇଯିବ? 4 ହେଇଯିବ। ତାହେଲେ ଆନ୍ସର କେତେ ହେଇଯିବ? 4। କ୍ଲିୟର ହେଉଛି? ଏମିତିଆ କମିପାରେ କିମ୍ବା ଏଭଳିଆ ବି କମିପାରେ, କିଛି ପ୍ରୋବ୍ଲେମ ନାହିଁ। କ୍ଲିୟର ହେଉଛି? ମୁଁ ସପୋଜ କହୁଛି 12 ଅଛି, ଗୋଟେ ସଂଖ୍ୟା 12 ଅଛି, 10 ହେଲା, ତାପରେ 7 ହେଲା, ତାପରେ କ'ଣ ହେଇଗଲା? ନେକ୍ସଟ କ୍ୱେଶ୍ଚନ ତମକୁ ବାହାର କରିବା ପାଇଁ କହିବ, କିମ୍ବା ଆମେ କହିପାରିବା ନେକ୍ସଟ କ୍ୱେଶ୍ଚନ ବାହାର କରିବା ପାଇଁ କହିବ। ତ କ'ଣ କରିବ ଦେଖ, ଫାର୍ଷ୍ଟ 12ରୁ 10 ହେଲା, କେତେ କମିଲା ନା 2 କମିଲା। 10ରୁ 7 ହେଲା, କେତେ କମିଲା ନା 3 କମିଲା। ତାମାନେ ନେକ୍ସଟ କେତେ କମିବ? ତାମାନେ ନେକ୍ସଟ କମିବ 4 କମିବ। ତାହେଲେ 7ରୁ 4 ଗଲେ କେତେ ହେଇଯିବ? 3। ଆନ୍ସର ପାଇଯିବ ନା ନାହିଁ? ତ ଏ ପ୍ୟାଟର୍ନ ହିଁ ମଧ୍ୟ ହେଇପାରେ। କ୍ଲିୟର ହେଉଛି? ଦୁଇଟା ପ୍ୟାଟର୍ନ, ଏଟା ହେଲା ଟାଇପ୍ ନମ୍ବର 1, ଏକର ସେମ୍ ସେମ୍ କମିବ, ବା କ'ଣ ହେଇପାରେ ଟାଇପ୍ ନମ୍ବର 2, ବା ଗୋଟେ କ୍ରମାନ୍ୱୟର ସଂଖ୍ୟାଟା କମି କମି ଚାଲିଥିବ। ଫାର୍ଷ୍ଟ 2 କମିଲା, 3 କମିଲା, 4 କମିଲା, 5 କମିଲା, ତାପରେ 6 କମିବ। ଏଇ ଟାଇପ୍ର ପ୍ୟାଟର୍ନ ବି ଫଲୋ କରିପାରେ। ଯେମିତି ଏଠି ଫାର୍ଷ୍ଟ 2 ବଢ଼ିଲା, 3 ବଢ଼ିଲା, 4 ବଢ଼ିଲା, 5 ବଢ଼ିଲା, ଏ ଟାଇପ୍ର ହେଇପାରିବ। କ୍ଲିୟର ହେଉଛି କଥା? ସେଇ ସେମ୍ ଟାଇପ୍ର ମଲ୍ଟିପ୍ଲିକେସନ୍। ଦେଖ ବର୍ତ୍ତମାନ ଆମେ ଗୁଣନ ଦେଖିବା। କ୍ଲିୟର ହେଉଛି? ତ ସେଇଭଳିଆ ଆମେ କରିପାରିବୁ ମଲ୍ଟିପ୍ଲିକେସନ୍ କରିପାରିବୁ। ଦେଖ ଆମେ କରିପାରିବୁ କ'ଣ ନା ମଲ୍ଟିପ୍ଲିକେସନ୍, ବା ଯୋଉଟାକି ଆମେ କହୁଛେ କ'ଣ ନା ଗୁଣନ। କ'ଣ କହୁଛେ ନା ଗୁଣନ। ଦେଖ ଗୁଣନ ବି ତମମାନେ ସେଇପରିଆ କରିପାରିବ, ପୁରା ସେମ୍ ପ୍ୟାଟର୍ନ ତମମାନେ ଫଲୋ କରି କରିପାରିବ, ଯେମିତି ଯୋଗ ବିୟୋଗରେ କରୁଥିଲେ। ସପୋଜ 2 ଅଛି, 4 ଅଛି, 8 ଅଛି, 16 ଅଛି, ସେମିତିଆ 32 ଅଛି। ତାପରେ ନେକ୍ସଟ କେତେ ହେବ? ତ ଦେଖ, ଏଠି କ'ଣ ହେଉଛି ନା ଭାଇ, 2 ଦୁନେ 4, 4 ଦୁନେ 8, 8 ଦୁନେ କ'ଣ ହେଇଯାଉଛି? 16। ସବୁଗୁଡ଼ାରେ 2 2 ଗୁଣି ଗୁଣି ଚାଲିଛେ। ପୁଣି କ'ଣ ହେଇଯିବ? 16 ଦୁନେ 32। ସେଟା 32 ଦୁନେ କ'ଣ ହେଇଯିବ ନା 64 ହେଇଯିବ। ଏଠି ଆନ୍ସର କେତେ ହେଇଯିବ ନା 64। କ୍ଲିୟର ହେଉଛି? ସବୁଗୁଡ଼ା 2 2 ଗୁଣି ଗୁଣି ଆମେ ଚାଲିଛୁ। କ୍ଲିୟର? ପ୍ୟାଟର୍ନଟା କ'ଣ ବୁଝିପାରିଲ? ପଛ ପ୍ୟାଟର୍ନଟା ଆମେ ଦେଖିଲେ, ସବୁଥିରେ ତ ଆମେ 2 2 ଗୁଣଉଛେ, ଦେଲେ ନେକ୍ସଟ ସଂଖ୍ୟା ପାଉଛେ, 64 ପାଇଯାଉଛେ। ତେଣୁ ତମମାନେ ସେଇଭଳିଆ ହରଣ ବି କରିପାରିବ, ଡିଭିଜନ ମେଥଡ଼ ବି କରିପାରିବ। ଡିଭିଜନ ମେଥଡ଼ରେ କ'ଣ ହେଉଛି? ସପୋଜ ମୁଁ କହୁଛି ତମମାନଙ୍କୁ ଅଛି, ସେଇ ଟାଇପ୍ର ଅଛି, ଧରାଯାଉ 64 ଅଛି, ତାପରେ ସେମିତି ଅଛି 32 ଅଛି, ତାର ଉଲ୍ଟା କରିହେଉଛି 16 ଅଛି। ତେଣୁ ଏଇ ଟାଇପ୍ର ଅଛି, 8 ଅଛି। ଦେଖ, 64ରେ 2 ହରଣ କର, 32 ପାଇବ। 2 ଡିଭାଇଡ଼ କଲେ 32 ପାଇଲେ, 32ରେ 2 ଡିଭାଇଡ଼ କଲେ 16 ପାଇଲେ, 16ରେ 2 ଡିଭାଇଡ଼ କଲେ 8 ପାଇଲେ। ତାହେଲେ ନେକ୍ସଟ ସଂଖ୍ୟା କେତେ ହେଇଯିବ ନା 8ରେ 2 ଡିଭାଇଡ଼ କରିବ। 8ରେ 2 ଡିଭାଇଡ଼ କଲେ କେତେ ପାଇବ ନା 4 ପାଇବ। କ୍ଲିୟର ହେଉଛି? 4। ତେଣୁ ତାର ଉଲ୍ଟା ସିରିଜ ହେଇଗଲା, ସେଇ ସେମ୍ ଜିନିଷ ଉଲ୍ଟା ହେଇଗଲା। କ୍ଲିୟର ହେଉଛି? ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଜିନିଷ ଦେଖିବା। ବର୍ତ୍ତମାନ ଦେଖିବା ସ୍କୋୟାର ଦେଖିବା, ମାନେ ବର୍ଗ। ବର୍ଗ ପ୍ୟାଟର୍ନ ବି ତମମାନେ ଦେଖିବା ପାଇଁ ପାଇବ। ବର୍ଗ ପ୍ୟାଟର୍ନ ମାନେ କେମିତି ମୁଁ କହୁଛି। ସପୋଜ 1 ଥିବ, 4 ଥିବ, 9 ଥିବ, ତାପରେ ଥିବ 16 ଥିବ, ତାପରେ କ୍ୱେଶ୍ଚନ ମାର୍କ ଥିବ, ଏଇ ଟାଇପ୍ର ଥିବ। ବର୍ଗ ମାନେ ଜାଣିପାରୁଛ, ଯେତେବେଳେ ଆମେ ଗୋଟେ ସଂଖ୍ୟାର ବର୍ଗ କହିବା, ବର୍ଗ ମାନେ କ'ଣ? ସପୋଜ ମୁଁ 1ର ବର୍ଗ କହୁଛି, ତାମାନେ କ'ଣ ନା 1 ଗୁଣନ 1। ତାହେଲେ 1 କେତେ ହେଇଯିବ ନା 1। ସପୋଜ ମୁଁ 2ର ବର୍ଗ କହୁଛି, ତାହେଲେ 2 ଗୁଣନ 2 ମାନେ କେତେ? 2 ଦୁନେ 4। କ୍ଲିୟର ହେଉଛି କଥା? ଏଇଟା ହେଉଛି ବର୍ଗ କହିପାରିବା, 2ର ବର୍ଗ, 3ର ବର୍ଗ ମାନେ 3 ଗୁଣନ 3, 3 3 9। ତେଣୁ ଆମେ ସେଇ ଟାଇପ୍ର ଆମେ ଏଠି ଦେଖିବା ପ୍ୟାଟର୍ନ। ଦେଖ, ଏଠି ହେଉଛି ବର୍ଗ ପ୍ୟାଟର୍ନ ଫଲୋ କରୁଛି, ମାନେ ଏକଟାକୁ ଆମେ କହିପାରିବା, ଦେଖ, 1ର ବର୍ଗ ହେଉଛି 1, ମାନେ 1 ଗୁଣନ 1 ହେଉଛି 1। 4ଟାକୁ କହିପାରିବା 2ର ବର୍ଗ, ମାନେ 2 ଗୁଣନ 2, 2 ଦୁନେ 4। 9ଟାକୁ କହିପାରିବା କ'ଣ ନା 3ର ବର୍ଗ ବା 3 ଗୁଣନ 3। 16ଟାକୁ କହିପାରିବା 4ର ବର୍ଗ, ମାନେ 4 ଗୁଣନ 4, 4 ଚଉ 16। ତା ମାନେ ତା ପର ସଂଖ୍ୟାଟା କେତେ ହେଇଯିବ ନା ଏ ସଂଖ୍ୟାଟା ହେଇଯିବ 5ର ବର୍ଗ। କାହାର ବର୍ଗ? 5ର ବର୍ଗ, ମାନେ 5 ଗୁଣନ 5, 5 ପଚା କେତେ ହେଇଯିବ? 25। କ୍ଲିୟର ହେଉଛି? ତା ମାନେ ଏ ଜାଗାରେ ଆମେ ପାଇଯିବା କେତେ ନା 25। ନା କିଏ ବୁଝିପାରିଲନି କଥା? ଏଟା ହେଲା ବର୍ଗ। ବର୍ଗରେ ବି ଆଉ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ ଆସେ। କ'ଣ କହିଲ? ଏଟା ହେଉଛି ଟାଇପ୍ ନମ୍ବର 1, ଧନ୍ୟ ଟାଇପ୍ ନମ୍ବର 1। ବର୍ଗର ଆଉ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ ଆସେ। ଟାଇପ୍ ନମ୍ବର 2 ଦେଖ, ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ ଆସିବ କ'ଣ ନା ସପୋଜ ତମକୁ ଦେଇଥିବ 2, 5, 10, 17, ନେକ୍ସଟ କ'ଣ ହବ? ଏଇ ଟାଇପ୍ର ବି କ୍ୱେଶ୍ଚନ ଆସେ। ଏଟା କେମିତି ହବ ଦେଖ, ମୁଁ କହୁଛି ତମମାନଙ୍କୁ। ଏଇ ଟାଇପ୍ର କ୍ୱେଶ୍ଚନ ବି ଆସେ। ଏଟା କେମିତି ହବ? ତ ଏଟା ବର୍ଗର ଆଉ ଗୋଟେ ପ୍ୟାଟର୍ନ। କୋଉ ପ୍ୟାଟର୍ନ ନା ବର୍ଗରେ ବର୍ଗ ତ ଫାଷ୍ଟ ରହିଲା, ତାପରେ କିଛି ମିଶା ହେଇଥିବ କି କିଛି କମା ହେଇଥିବ, ବିୟୋଗ କରାହେଇଥିବ। ମୁଁ କହୁଛି ଦେଖ, 1ର ସ୍କୋୟାର ଯୁକ୍ତ 1, ତା ମାନେ କେତେ ନା 1ର ସ୍କୋୟାର 1 ଗୁଣନ 1 ଯୁକ୍ତ 1। ତା ମାନେ 1 1 କେତେ ହେଲା? 1। 1 ଆଉ 1 ମିଶିଲା କେତେ ହେଲା? 2। ଦେଖ, 2ର ସ୍କୋୟାର ଯୁକ୍ତ 1 ମାନେ 2ର ସ୍କୋୟାର ମାନେ 2 ଗୁଣନ 2 ଯୋଗ 1, 2 ଦୁନେ 4, 1 କେତେ ହେଇଯିବ? 5। ସେମିତି ଦେଖ, ଏଠି 5 ପାଇଲେ, 2 ପାଇଲେ, ଫାଷ୍ଟ 2 ପାଇଲେ ଯେ 1ର ବର୍ଗ ଯୁକ୍ତ 1, 2ର ବର୍ଗ ଯୁକ୍ତ 1। ସେମିତି ଦେଖ, 10 ଅଛି, ମାନେ ମୁଁ କହିପାରିବି 3ର ବର୍ଗ ଯୁକ୍ତ 1, ତାହେଲେ 3 3 9 ଯୁକ୍ତ 1 ମାନେ କେତେ ହେଇଗଲା? 10। ସେମିତି ନେକ୍ସଟ ଦେଖ, 17 ଅଛି, 17କୁ କହିପାରିବି ମୁଁ 4 ବର୍ଗ ଯୁକ୍ତ 1, ତାମାନେ 4 ଚଉ 16 ଯୁକ୍ତ 1 କେତେ ହେଇଯିବ ନା 17। କ୍ଲିୟର ହେଇଗଲା ଏତିକି? ସବୁଗୁଡ଼ା ଆମେ କ'ଣ କରୁଛେ? ବର୍ଗ ଯୁକ୍ତ 1 କରୁଛେ। କ୍ଲିୟର ହଉଛି? ତାମାନେ 17 ପରେ ନେକ୍ସଟ ସଂଖ୍ୟାଟା କେତେ ହବ ନା ନେକ୍ସଟ ସଂଖ୍ୟାଟା ହେଇଯିବ, କହିପାରିବ ଯେ ଆମେ ଫାଷ୍ଟ 1ର ବର୍ଗ କରିଥିଲେ, 2ର ବର୍ଗ, 3ର ବର୍ଗ, ତାପରେ 4ର ବର୍ଗ କଲେ। ତାମାନେ ଏବେ କରିପାରିବା ଆମେ 5ର ବର୍ଗ ଯୁକ୍ତ କେତେ ହେଇଯିବ? 1। ତାହେଲେ 5ର ବର୍ଗ 25, 1 କେତେ ହେଇଯିବ? 26 ପାଇଯିବା ଆନ୍ସର। ନା ବୁଝିପାରିଲନି? 5ର ବର୍ଗ ମାନେ 5 ଗୁଣନ 5, 5 ପଚା କେତେ ହେଲା? 25, ଯୁକ୍ତ 1 କରିଦେଲେ କେତେ ହେଇଯିବ? ଆମେ 26 ପାଇଯିବୁ। ତାହେଲେ କ୍ୱେଶ୍ଚନ ମାର୍କ ଜାଗାରେ କେତେ ପାଇଯିବ ତମେ? 26 ପାଇଯିବ। କ୍ଲିୟର ହଉଛି? 26। ନା କିଏ ବୁଝିପାରିଲାନି? ଆରାମସେ ଭାବୁଛି ବୁଝିପାରୁଥିବ, ସବୁ କରିପାରିବ। ତ ଏଇଟା ହେଲା ବର୍ଗ। ସେମିତି ହେଇଯିବ ଘନ ବି କନସେପ୍ଟ ଅଛି, କ୍ୟୁବ୍। କହିବ ସାର୍ ଘନ କ'ଣ ନା ଘନ ହେଲା ତମମାନେ ଜାଣିଥିବ, ମୁଁ କହୁଛି 2ର ଘନ, ତା ମାନେ 2ଟାକୁ 3 ଥର ଗୁଣେଇବ। 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ କେତେ ହେଇଯିବ ନା 8। ମୁଁ କହୁଛି 3ର ଘନ ମାନେ କ'ଣ? 3ଟାକୁ 3 ଥର ଗୁଣେଇବ।
ଏଇ ଯେ ତଳେ ଯେ ସଂଖ୍ୟାଟା, ଆଧାରରେ ଯେ ସଂଖ୍ୟାଟା ଅଛି, ମାନେ 2 3, ତେଣୁ 3ଟାକୁ 3 ଥର ଗୁଣିବା। 3 ଗୁଣନ 3 ଗୁଣନ 3, ତାମାନେ 3 3 9 3 27। ଯଦି 3ର ଘନ କୁହେ, 3ର ଘନର ଭ୍ୟାଲୁ କେତେ ନା 27। 2ର ଘନର ଭ୍ୟାଲୁ କେତେ ନା 8। ସେମିତି 4ର ଘନ କହିଲେ କ'ଣ ହେଇଯିବ? 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ 64। ଇଏ ବି ମଧ୍ୟ ଗୋଟେ ପ୍ୟାଟର୍ନ ହେଇପାରିବ। କେମିତି ପ୍ୟାଟର୍ନ ହେଇପାରିବ? ତମକୁ କହିବ ଫାଷ୍ଟ 8 ଅଛି, 27 ଅଛି, 64 ଅଛି, ତାପରେ ନେକ୍ସଟ କ'ଣ ହବ? ତମେ ଜାଣିଗଲ 2ର ଘନ ଫାଷ୍ଟ, ତାପରେ 3ର ଘନ, ତାପରେ 4ର ଘନ, 2ର ଘନ, 3ର ଘନ, 4ର ଘନ। ତା ମାନେ କ'ଣ ହେଇଯିବ? 5ର ଘନ ହେଇଯିବ। 5ର ଘନ କେତେ ହେଇଯିବ? 5 ଗୁଣନ 5 ଗୁଣନ 5। ଭାଇ, 5 ପଞ୍ଚା 25, ପଞ୍ଚା କେତେ ହେଇଯିବ? 125। ତାହେଲେ 5ର ଘନ କେତେ ହେଲା? 125। ତା ମାନେ ଏଠି ନେକ୍ସଟ ଆନ୍ସର କେତେ ହେଇଯିବ? 125। କ୍ଲିୟର ହେଉଛି କଥା? ତମେ ଏମିତିଆ ବି କରିପାରିବ। କ୍ଲିୟର? ଏଗୁଡ଼ା ସବୁ କରିପାରିବ। ତାପରେ ୟା ସହିତ ବି +1, ଯେମିତି ଏଠି ଆମେ କଲୁ +1 1 1, ଏଠି ବି +1 1 ଆସିପାରିବ ସିରିଜ। ମାନେ ତମମାନଙ୍କୁ ସିରିଜ ଦେଇଦେବ 9, 28, 65, ତାପରେ କ'ଣ ହବ? ତା ମାନେ ଦେଖ, 9ଟା କ'ଣ ଭାଇ? 2ର ଘନ ଯୁକ୍ତ 1, 2ର ଘନ 8 ଯୁକ୍ତ 1 କେତେ ହେଲା? 9। ସେମିତିଆ 28ଟା କ'ଣ ନା 3ର ଘନ ଯୁକ୍ତ 1, ମାନେ 27 1 କେତେ ହେଲା? 28। ସେମିତିଆ ଦେଖ, 65ଟା କ'ଣ? 65 ହେଲା 4ର ଘନ ଯୁକ୍ତ 1, କ'ଣ ହେଇଯିବ? 65। ସେମିତିଆ ଦେଖ, 6, ତାପରେ କ'ଣ ଦେଇଛି? 125, ବା ଆମେ ନେକ୍ସଟ କାଢ଼ିବା ପାଇଁ କହିଛି 65 ପରେ। ତା ମାନେ କ'ଣ ହେଇଯିବ? 5ର ଘନ ଯୁକ୍ତ 1, ମାନେ 125 ଯୁକ୍ତ 1 କେତେ ହେଇଯିବ? 126। ତା ମାନେ ନେକ୍ସଟ ଆନ୍ସର ପାଇଯିବା କେତେ ନା 126 ପାଇଯିବା। ବୁଝି ହଉଥିବ? ଯଦି ବୁଝି ହଉନାହିଁ, ଟିକେ ୱେଟ୍ କର। ଆମେ ଯେତେବେଳେ କ୍ୱେଶ୍ଚନ୍ କରିବୁ ସବୁ, ତମମାନେ ମାନେ ଜାଣିପାରିବ ଆରାମସେ। ଗୋଟେ ଗୋଟେ ଯେ ଡାଉଟ୍ ଥିବ ବି କ୍ଲିୟର ହେଇଯିବ। ତ ଏଇଟା ହେଲା ଘନର କନସେପ୍ଟ। ନମ୍ବର ସିରିଜର ଏତିକି କନସେପ୍ଟ ଯଦି ଦେଖିଦେବ, ତମମାନେ ଆରାମସେ ନମ୍ବର ସିରିଜ ଆଟେମ୍ପ୍ଟ କରିପାରିବ, କିଛି ପ୍ରୋବ୍ଲେମ ହେବନି। ତ ବର୍ତ୍ତମାନ ଟ୍ରାଏ କର ଫାଷ୍ଟ OPRB district constable exam 2023, ତମମାନଙ୍କର ଏକ୍ଜାମ ତମ ହାତରେ। ତମେ ପ୍ରିଭିୟସ୍ କ୍ୱେଶ୍ଚନ ଫାଷ୍ଟ ଟ୍ରାଏ କର, କ'ଣ କରିପାରୁଛ, କେତେ ବାଟ କରିପାରୁଛ, ତାପରେ ଆମେ ଆଗକୁ ବଢ଼ିବା। ତ ଫାଷ୍ଟ ଦେଖ, 12 ଦେଇଛି, 13 ଦେଇଛି, 15 ଦେଇଛି, 18 ଦେଇଛି, 22 ଦେଇଛି। 12 ଥିଲା, 13, ତାପରେ 15, 18, 22। ଆମେ କ'ଣ ହଉଛି ଦେଖ ଏଠି। ଫାଷ୍ଟ 1ରେ ଦେଖିଲେ ଫାଷ୍ଟ ବଢି ବଢି ଯାଉଛି। କେତେ କେତେ ବଢୁଛି ଦେଖ। 12ରୁ 13 ହେଲା, ମାନେ 1 ବଢିଲା। 13ରୁ 15 ହେଲା, ମାନେ 2 ବଢ଼ା ହେଇଛି। 15ରୁ 18 ହେଲା, ମାନେ 3 ବଢ଼ା ହେଇଛି। 18ରୁ 22 ହେଇଛି, ମାନେ କେତେ? 4 ଅଧିକା ଅଛି। ତେଣୁ ଏଇଭଳିଆ ବଢି ବଢି ଯାଉଛି। ତା ମାନେ ନେକ୍ସଟ କେତେ ବଢିବ ନା 5 ବଢିବ। ଫାଷ୍ଟ ଦେଖ, 1 ବଢିଲା, ତାପରେ 2 ବଢିଲା, 3 ବଢିଲା, 4 ବଢିଲା, 5 ବଢିଲା। ତା ମାନେ କେତେ ବଢିବ? 5 ବଢିବ। 4 ବଢିଲା ପରେ 5 ବଢିବ। 5 ବଢିଲେ 22ରୁ 5 ବଢିବ, ମାନେ କେତେ ହେଇଯିବ? 22 5 27 ହେଇଯିବ। ଆନ୍ସର ହେଇଯିବ ଆମର କେତେ ନା 27। ନା କିଏ ବୁଝିପାରିଲନି? ନାଇଁ ତ ୟାକୁ କୋଡ୍ କରିପାରିବ। ଏଠି ଦେଖ, ଫାଷ୍ଟ 12 ଥିଲା, 12 ଯୁକ୍ତ 1 13, 13 ଯୁକ୍ତ କେତେ ହେଇଯିବ? 2, 15। 15 ପୁଣି ଆସିଲା, 15 ଯୁକ୍ତ ଫାଷ୍ଟ 1 ହେଲା, 2 ହେଲା, ମାନେ 3 ହବ। 15 3 କେତେ ହେଲା? 18। 18 ପାଇଲେ। 18ରେ ସେମିତିଆ କ'ଣ କରିବା ନା 3 ମିଶେଇଲେ, ତାପରେ 4 ମିଶେଇବା, କେତେ ହେଲା? 22। ତାପରେ ଦେଖ, 22 ଥିଲା, ତାହେଲେ କେତେ ମିଶେଇବା? 4 ମିଶେଇଥିଲେ 5 ମିଶେଇବା। ବର୍ତ୍ତମାନ 22 5 କେତେ ହେଲା? 27। ଆନ୍ସର ଆମର କେତେ ହେଇଯିବ ନା 27 ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନା କିଏ କରିପାରିବନି? ଆରାମସେ କରିଦେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ତାପରେ ଦେଖ, ମିକ୍ସ ଅଛି, କିନ୍ତୁ ଆମେ କରିଦେଇପାରିବା। ଏଟା ଆଲଫାବେଟ୍ ସିରିଜ ଆଉ ନମ୍ବର ସିରିଜ ମିକ୍ସ ଅଛି, କିନ୍ତୁ ଆମେ କରିଦେଇପାରିବା। ଦେଖ, 4E6 7H9। ତାପରେ ନେକ୍ସଟ କ'ଣ ହବ ସେ ପଚାରୁଛି। ତ ନେକ୍ସଟ ଦେଖ, ଫାଷ୍ଟ 1 ଥିଲା, 1 ପରେ 4 ହେଇଛି, ମାନେ 3 ବଢ଼ିଛି। ସବୁ ଗୁଡ଼ାକର ପ୍ରଥମକୁ ଦେଖ ଆଗେ, ୟାର ପ୍ରଥମ, ୟାର ପ୍ରଥମ, ୟାର ପ୍ରଥମ, ସେଇ ଅନୁସାରେ ତାର ପ୍ରଥମ ବି କାଟିଦେବା। ଲାଷ୍ଟ ଆନ୍ସରର ୟାର ପ୍ରଥମ ବି ଆମେ ବାହାର କରିଦେଇପାରିବା, ଏଠି ଯେଉଁ ଡ୍ୟାସ୍ ଅଛି। କ୍ଲିୟର ହେଉଛି? ତ ବର୍ତ୍ତମାନ ଆମେ କରିବା, ଦେଖ, 1 ପରେ 4 ହେଇଛି, ମାନେ 3 ବଢ଼ିଛି। 4 ପରେ ତାର ପ୍ରଥମ 3 ବଢ଼ିଛି, 7। ତାମାନେ ଇଏ କେତେ ହେଇଯିବ? ୟାର ପ୍ରଥମ ହେଇଯିବ ବି 3 ବଢ଼ିବ। 7 3 କେତେ ହେଲା? 10 ପାଇଲେ। ତାହେଲେ ଫାଷ୍ଟ ହେଲା 10 ରହିବ। ଫାଷ୍ଟ 10 ରହିବ ମାନେ ତ ଏ ଦୁଇଟା ଆନ୍ସର ହବନି, ଫାଷ୍ଟ ଦୁଇଟା କାଟିଦେଲେ ଆମେ ତଳ ଦୁଇଟା। ତାପରେ ଦେଖ, ଏଠି 3 ଥିଲା, 6 ହେଇଛି, 3 ବଢ଼ିଛି। ଲାଷ୍ଟ ଗୁଡ଼ା ଦେଖୁଛେ ଏବେ, ଲାଷ୍ଟ ପୁରା ଲାଷ୍ଟ ଗୁଡ଼ା ଦେଖୁଛେ। 6ରୁ ଏଠି କେତେ ହେଇଛି ନା 9 ହେଇଛି, ମାନେ 3 ବଢ଼ିଛି। ପୁଣି ତାହେଲେ ତାର ଲାଷ୍ଟ ବି 3 ବଢ଼ିବ। ତାହେଲେ 9 3 କେତେ ହେଇଯିବ? 9 ଥିଲା ଏଠି, ତାହେଲେ ତାର 3 କେତେ ହେଇଯିବ? ମିଶିଗଲେ 9 3 12 ହେଇଯିବ। ତେଣୁ ୟାର ଲାଷ୍ଟ ପାଇଯିବା 12। ଏତିକି ବୁଝିଲା? ଫାଷ୍ଟ ପାଇଗଲେ, ଲାଷ୍ଟ ପାଇଗଲେ। ବର୍ତ୍ତମାନ ଦେଖ, ମଝିରେ ଯେଉଁ ଆଲଫାବେଟ୍ ଅଛି, ବର୍ଣ୍ଣମାଳା ଅଛି, ବର୍ଣ୍ଣମାଳାକୁ ବାହାର କରିବା। କହିବ ବର୍ଣ୍ଣମାଳା କେତେ ହବ ଦେଖିଦେବା ଆମେ। ଦେଖ, ଏଠି ବି ଥିଲା, ବି ପରେ ସି, ସି ପରେ ଡି, ଡି ପରେ ଇ ହେଇଛି। ଇ ଥିଲା, ଦେଖ ଏଚ୍ ହେଇଛି, ଏଫ୍ ଜି ଏଚ୍ ହେଇଛି। ତାମାନେ ଦୁଇଟା ବର୍ଣ୍ଣମାଳା ପରେ ଯୋଉଟା ହଉଛି ସେଇଟା ହଉଛି ଆନ୍ସର। ଦେଖ ଏଫ୍ ଜି ତାପରେ ଏଚ୍ ହେଇଛି, ଏଚ୍ ପରେ କ'ଣ ହେଇଯିବ? I J, ତାମାନେ ତାପରେ କିଏ ଆସୁଛି? କେ, ତାମାନେ ଏଠି କେ ବସିବ। କ୍ଲିୟର ହଉଛି? B C D E, E F G H, H I J K. Clear? ତାମାନେ କେ ହେଇଯିବ ଆନ୍ସର, ମଝିର କେ ପ୍ରଥମେ 10 ତାପରେ 12, ତାହେଲେ ଅପସନ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛି ନା ବୁଝିପାରିଲଣି? 13 ନମ୍ବର ଦେଖ, ଏଇଟା ଦେଇଛି, ଏଟାରେ କ'ଣ କହିଛି ଦେଖ, ଆଗେ ଦେଖ ପଛଟାକୁ ଦେଖ କ'ଣ କହୁଛି। ଫାର୍ଷ୍ଟ 1 ଥିଲା, 1 ଯୁକ୍ତ 2 ହେଲା, ତାପରେ 1 ଯୁକ୍ତ 2 ଯୁକ୍ତ 3 ହେଲା, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ହେଲା। ତାମାନେ ଆମେ କହିପାରିବା ତାପରେ କେତେ ହେଇଯିବ? 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ହବ ନା ନାଇଁ? ଏଇ କ୍ରମାନ୍ୱୟରେ ଯିବା ପାଇଁ ହେଲେ ଆମେ ଲେଷ୍ଟ କ'ଣ ହେଇଯିବ? 5 ମିଶାଇବା ପାଇଁ ପଡ଼ିବ, ଦେଲେ ସେଇ କ୍ରମାନ୍ୱୟଟା ରହିବ। ସେ କହୁଛି ଏଇ ସଂଖ୍ୟାଟା କେତେ, ଏଟାକୁ ମିଶେଇ ଦିଅ, ଦେଖ ଟୋଟାଲ ମିଶେଇ ଦିଅ, 2 1 3 6 3 3 6 6 4 କେତେ ହେଲା? 10, 10 5 15। ତା ମାନେ ଅପସନ ନମ୍ବର ବି ହେଇଯିବ ଆନ୍ସର, 15 ହେଇଯିବ। କ୍ଲିୟର ହଉଛି କଥା? ନେକ୍ସଟ ଦେଖ, ଏଇଟା ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମରେ ଆସିଛି, ନମ୍ବର ସିରିଜର ମାନିପାରିବ ୟାକୁ ବି, କିଛି ପ୍ରୋବ୍ଲେମ ନାହିଁ। ଦେଖ 1ରୁ 9 ଯାଏ କହିଛି numbers 1 to 9 are arranged in a row, 1 is added to each number in the new row, find the position of the number 2। ତମକୁ କହିଲା 1ରୁ 9 ଯା ସଂଖ୍ୟା ଅଛି, ତାହେଲେ ଆମେ ଲେଖିଦେଲେ 1 2 3 4 5 6 7 8 9, 1ରୁ 9 ଯାଏଁ ସଂଖ୍ୟା ଅଛି, ସେଇ ସଂଖ୍ୟାରେ ଆମେ କ'ଣ କରିବା? 1 1 ମିଶେଇଲେ, ସବୁଥିରେ 1 ମିଶେଇଲେ, 1ରେ 1 ମିଶେଇଲେ 2। ସେ କହିଥିଲା 1 is added to each number, ମାନେ ପ୍ରତ୍ୟେକ ସଂଖ୍ୟାରେ ଆମେ 1 ମିଶେଇବା। 1ରେ 1 ମିଶେଇଲେ 2, 2ରେ 1 ମିଶେଇଲେ 3, 3ରେ 1 ମିଶେଇଲେ 4, ସେଟା 4ରେ 1 ମିଶେଇଲେ 5, 5ରେ 1 ମିଶେଇଲେ 6, 6ରେ 1 ମିଶେଇଲେ 7, 7ରେ 1 ମିଶେଇଲେ 8, 8ରେ 1 ମିଶେଇଲେ 9, 9ରେ 1 ମିଶେଇଲେ 10। ଏତିକି ହେଲା। ସେ ପଚାରୁଛି find the position of the number 2, 2ର ମାନେ ପଜିସନ କେତେ? ତାହେଲେ ଏତିକି ମିଶେଇ ସାରିଲା ପରେ ଏତିକି ପାଇଲେ, ବର୍ତ୍ତମାନ ଏଇଟାକୁ ଭୁଲି ଯାଅ, ବର୍ତ୍ତମାନ ଏଇଟା ନୂଆ ପାଇଛେ। ତ ଏଇଥିରେ 2 କେଇଠି ଅଛି? ପ୍ରଥମ ସ୍ଥାନରେ ଅଛି, ତେଣୁ 2ର ସ୍ଥାନ କେଇଠି ହେଇଯିବ? ଫାଷ୍ଟ ହେଇଯିବ, ଅପସନ ନମ୍ବର ଏ ହେଇଯିବ ଆନ୍ସର। ନା ବୁଝିପାରିଲନି? ୟାଠୁ ଇଜି କ୍ୱେଶ୍ଚନ କିଛି ଥାଇପାରେ, ଏଇଟା ଆସିଛି ବି ସେଇ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ। ତାପରେ ଦେଖ YSF constable ଏକ୍ଜାମରେ ଗୋଟେ ଆସିଛି, YSF constable, clear? ସେଟା ଆସିଛି 3, ତାପରେ ଅଛି 11, ତାପରେ ଅଛି 27, ତାପରେ ଅଛି 59, ତାପରେ କହୁଛି ଡେସ୍ ସଂଖ୍ୟାଟା ବା ନେକ୍ସଟ ସଂଖ୍ୟାଟା ବାହାର କର, ପରବର୍ତ୍ତୀ ସଂଖ୍ୟା କୋଉଟା ଆସିବ। କରିପାରିବ ନା କିଏ କରିପାରିବନି ଏଇଟା? ତ ଆରାମସେ ଭାବୁଛି କରିପାରୁଥିବ, ପ୍ରାକ୍ଟିସ ଯେତିକି କ୍ୱେଶ୍ଚନ ଦିଆହଉଛି ସବୁଗୁଡ଼ା ପ୍ରାକ୍ଟିସ କରୁଥିବ। କ୍ଲିୟର ହଉଛି? ତ ଏଠି ଦେଖ କେତେ କେତେ ବଢୁଛି, ଆଗେ ଦେଖିବା ଆମେ। ଏଠି 8 ବଢିଲା, ଏଠି କେତେ ବଢୁଛି ଦେଖ, 11ରୁ 27 ହେଇଛି, ମାନେ ଆମେ କହିପାରିବା ଆମକୁ କେତେ ହେଲା? 16 ନା, 16। ତାପରେ ଦେଖ ଏଠି କେତେ ହଉଛି, 27ରୁ 59 ହେଇଛି, 27ରୁ 59 ମାନେ 27ରୁ 59 ମାନେ 32, 32 ବଢୁଛି। ତାମାନେ ଏଠି କ'ଣ ଦେଖିବା ପାଇଁ ପାଉଛ ଜାଣିପାରୁଛ? ଫାର୍ଷ୍ଟ 8 ବଢିଲା, ତାପରେ 16 ବଢିଲା, ତାପରେ 32 ବଢିଲା, ତାପରେ କେତେ ବଢିବ ସେ ବାହାର କରିବା ପାଇଁ କହୁଛି। ଦେଖ ଏଠି ଦେଖ 2 2 ମାନେ 8 ଥିଲେ ଫାର୍ଷ୍ଟ 8 ବଢିଲା, 8 ପରେ 16 ବଢିଲା, ମାନେ 8 ଦୁନେ 16, 16 ଦୁନେ 32, ତାମାନେ 32 ଦୁନେ କେତେ ହେଇଯିବ? 64। ତାମାନେ ଏଠୁ ଏତିକି କେତେ ବଢିବ? 64 ବଢିବ। ତାହେଲେ 59ରୁ 64 ବଢିବ ମାନେ ମିଶେଇ ଦିଅ, 59 64 କେତେ ହେଇଯିବ? ତାହେଲେ ଆମେ ପାଇଯିବା 123 ଆନ୍ସର ପାଇଯିବା। କେତେ ପାଇଯିବା? 123। ତେଣୁ ଅପସନ ନମ୍ବର ସି ହେଇଯିବ ଆନ୍ସର। ନା ବୁଝିପାରିଲଣି? ଦେଖ ଫାଷ୍ଟ ବଢିଲା ଦେଖିଲେ ଏତିକିରୁ 8 ବଢିଛି, ଏଉଠୁ ଏତିକି 16 ବଢୁଛି, ତାପରେ ଦେଖିଲେ 32 ବଢୁଛି, ତାପରେ କେତେ ବଢିବ? ଦେଖ 8 ଦୁନେ 16, 16 ଦୁନେ 32, ତାମାନେ 32 ଦୁନେ କେତେ ହେଇଯିବ? 64। କ୍ଲିୟର ହଉଛି? ତେଣୁ 64 ବଢିବ ମାନେ କେତେ କରିପାରିବା? 132 ହେଇଯିବ। 64 ମିଶେଇ ଦିଅ 59ରେ, 132, 123 ପାଇଯିବା, ଦେଲେ ଆମର ଆନ୍ସର ହେଇଯିବ 123, 132 ନୁହେଁ 123। କ୍ଲିୟର ନା କରିପାରିବନି? ଆରାମସେ କରିପାରିବ। ନାଇଁ ତ ଆଉ ଗୋଟେ ପ୍ୟାଟର୍ନ ବି କରିପାରିବ, ଏଟା କରିପାରିବ, ନାଇଁ ତ ଆଉ ଗୋଟେ ପ୍ୟାଟର୍ନ କରିପାରିବ।
ଆଉ ଗୋଟେ ପ୍ୟାଟର୍ନ କ'ଣ ନା, ସପୋଜ ମୁଁ କ'ଣ କରୁଛି, 3ରେ 2 ଗୁଣୁଛି ପ୍ଲସ୍ 5 ମିଶାଉଛି। ଦେଖ, ତାହେଲେ 3 ଦୁନେ 6, 5 କେତେ ହେଇଯିବ? 11। ମୁଁ କ'ଣ କଲି, ଏଇଥିରେ 2 ଗୁଣିଲି, 5 ମିଶେଇଲି, 11 ପାଇଲି। ତାପରେ ଦେଖ, 11ରେ ବି ସେମିତିଆ କ'ଣ କରିବି, 2 ଗୁଣିବି, 5 ମିଶେଇବି, 11 ଦୁନେ 22, 5 କେତେ ହେଇଯିବ? 27। ସେମିତି 27ରେ 2 ଗୁଣିବି, 5 ମିଶେଇବି। 27ରେ 2 ଗୁଣିଲି, ପ୍ୟାଟର୍ନ ଦେଖିପାରୁଛ, 2 ଗୁଣିବି, 5 ମିଶେଇବି। ତାହେଲେ 27ରେ 2 ଗୁଣିଲେ ମିଶିଲେ କେତେ ହେଇଯିବ ନା ତମମାନେ ପାଇଯିବ 59 ପାଇଯିବ। 7 ଦୁନେ 14, 5 କେତେ ହେଇଯିବ? 59 ପାଇଯିବ। ସେମିତି 59ରେ 2 ଗୁଣ ପ୍ଲସ୍ 5 କର, ଦେଲେ ଆନ୍ସର ଏପଟେ ବି ପାଇଯିବ। 59ରେ 2 ଗୁଣିଲେ 9 ଦୁନେ 18, 8, 1, 5 ଦୁନେ 10, 1, 11, 118, 5 ମିଶି ଦିଅ, କେତେ ହେଇଯିବ? 8 5 13, 3 2 1 1 1 2 1। ତାହେଲେ ଏପଟେ ବି ପାଇଯିବ 123। ଦୁଇଟା ପ୍ୟାଟର୍ନ ଫଲୋ ହେଉଛି, ଏ ପ୍ୟାଟର୍ନରେ କରିପାରିବ, ନାଇଁ ତ ସେ ପ୍ୟାଟର୍ନ କରିପାରିବ। କ୍ଲିୟର ହେଉଛି? ନେକ୍ସଟ ଦେଖ, ଏଟା ଦେଇଛି ଓଡ଼ିଶା ପୋଲିସ SI exam 2021ରେ ଆସିଛି। ସେ କହୁଛି ୟା ମଧ୍ୟରେ ଭିନ୍ନ ସଂଖ୍ୟାଟି ବାହାର କର, ୟା ଭିତରେ ଅଲଗା କୋଉଟା, ଅଲଗା କୋଉଟା? ଦେଖ, ଏଠି ଦେଇଛି ଆମକୁ 1, 3, 5, 11, 14, 17, 21 ଅଛି। ୟା ଭିତରେ ଅଲଗା କୋଉଟା? ବହୁତ ଇଜି କ୍ୱେଶ୍ଚନ ଅଛି। ତମମାନେ ଦିଟା ଜିନିଷ ଶୁଣିଥିବ, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା କଥା ଶୁଣିଥିବ। ଯୁଗ୍ମ ସଂଖ୍ୟା ହେଲା ଇଭେନ୍ ନମ୍ବର କୁହାଯାଏ, ଇଂଲିଶରେ କହିଲେ ଇଭେନ୍ ନମ୍ବର। ଆଉ ଗୋଟେ ହେଲା ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର, ତାକୁ କ'ଣ କୁହାଯାଏ? Odd number. Clear ହଉଛି? ତେଣୁ ଯୁଗ୍ମ ଅଯୁଗ୍ମ ଦିଟା ଜିନିଷ ଜାଣିଥିବ, ଯୁଗ୍ମ ଆଉ ଅଯୁଗ୍ମ। ତ ତା ଭିତରେ ଦେଖ, 1 ଅଛି, 3 ଅଛି, ତ ଅଯୁଗ୍ମ କେଗୁଡ଼ାକ? ଯେମିତି 1, 3, 5, ଯୋଉଟା 2 ଦ୍ୱାରା ହରଣ ହେଇପାରିବନି। ସିଧା କଥା, ଗୋଟେ ଜିନିଷ 2 ଦ୍ୱାରା ଯୋଉଟା ହରଣ ହେଇପାରିବନି ସେଟା ହେଲା ଅଯୁଗ୍ମ। 7 ଏଇସବୁ। ଯୁଗ୍ମ ସଂଖ୍ୟା କହିଲେ 2, 4, 6, 8 ଏଇସବୁ। କ୍ଲିୟର? ତେଣୁ ୟା ଭିତରୁ ଦେଖ, 1ଟା ହଉଛି 3, 5, 11, 17, 21, ଏଗୁଡ଼ା ସବୁ କ'ଣ ନା ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କେଟା ନା 14ଟା ହେଲା ଯୁଗ୍ମ ସଂଖ୍ୟା, କାହିଁକି ନା 14ଟା 2 ଦ୍ୱାରା ହରଣ ହେଇଯିବ, 2 ସତା 14। କ୍ଲିୟର ହେଲା? ତେଣୁ 14ଟା ଯୁଗ୍ମ, ତେଣୁ ୟାଙ୍କ ଭିତରୁ ଅଲଗା କେଟା ନା 14। ଅପସନ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ହଉଛି? ଯୁଗ୍ମ ଆଉ ଅଯୁଗ୍ମ ଭିତରେ ଡିଫରେନ୍ସ ଏଠି ଲେଖିଦେଇ ସାଇଡରେ, odd number versus even number. Clear? ତେଣୁ ଏଟା ତମେ ଜାଣିପାରିବ, ଆଇଡେଣ୍ଟିଫାଇ ଟିକେ କରିପାରିବ, ସେଇ ପାଇଁ ମୁଁ ଲେଖିଦେଇଛି। ନେକ୍ସଟ ଦେଖ, ଏଇଟା ଗୋଟେ ପ୍ୟାଟର୍ନ ଦେଇଛି, ଦେଖ, find out the wrong number in the series, ଏଥିମଧ୍ୟରେ ଭୁଲ ସଂଖ୍ୟାଟି ବାହାର କର। ଦେଖ, ଆମେ ପ୍ୟାଟର୍ନଟା କେତେ ଦେଇଛି ନା 196, 169, 144, ତାପରେ ଦେଇଛି 121, ତାପରେ ଦେଇଛି 100, ତାପରେ ଦେଇଛି 80, ତାପରେ ଦେଇଛି 64। ତା ଭିତରେ ଗୋଟେ ଭୁଲ ଅଛି, ସେ ଭୁଲ ସଂଖ୍ୟାଟା ବାହାର କର। ମାନେ ଏଇ ପ୍ୟାଟର୍ନ ଭିତରେ, ମାନେ ଏଇ ଯୋଉ ସିରିଜଟା ଦେଖୁଛ ତମମାନେ, ୟା ଭିତରେ ଗୋଟେ ଗଡ଼ବଡ଼ ସିରିଜ ପଶିଯାଇଛି, ତ ସେଇଟା ବାହାର କରିବା। ସେଇଟା ବାହାର କରିବା ଆଗରୁ ଦେଖ, ଏଇଟା ଟିକେ ହିସାବ କରିଦିଅ କେତେ ଅଧିକା ହଉଛି। ଦେଖ, 196ରୁ 169, 196ରୁ 169 କେତେ କମ୍ ହଉଛି? ୟାଠୁ ଏଇଟା କେତେ କମ୍ ହଉଛି ମାଇନସ୍ କରିଦିଅ। 9 7 16, 7 ପାଇଲେ ତ 27 କମ୍ ହଉଛି। କେତେ କମ୍ ହଉଛି? 27 କମ୍ ହଉଛି। ତାପରେ ଦେଖ, ଏଉଠି ଏତିକି କେତେ କମ୍ ହଉଛି ନା 169ରୁ କ'ଣ କରିବ, 144 ମାଇନସ୍ କରିଦେବ, କେତେ ପାଇଯିବ? 25। କେତେ ପାଇବ? 25। ତାମାନେ 25 କମ୍ ହଉଛି। ତାପରେ ଏଉଠି ଏତିକି କେତେ କମ୍ ହଉଛି ଦେଖ, ସେମିତି 23 ପାଇବ। କେତେ ପାଇବ? 23। 144ରୁ 121 ମାଇନସ୍ କରିଦେବ, 23। ତାହେଲେ 121ରୁ 100 ମାଇନସ୍ କରିବ, କେତେ ପାଇବ? 21 କମ୍ ପାଇବ। ତାପରେ ଦେଖ କ'ଣ, ତାପରେ ନେକ୍ସଟ କେମିତି ବାହାର କରିବ? ଦେଖ, 100ରୁ 80 ମାଇନସ୍ କରିବ, କେତେ ପାଇବ ନା 20। କିନ୍ତୁ ଏଇଠି ଦେଖ, ପ୍ୟାଟର୍ନ ଭୁଲ ହେଇଗଲା। କ'ଣ ଭୁଲ ହେଇଗଲା ସାର୍ କହିବ? ଦେଖ, କ'ଣ ଭୁଲ ହେଲା ଆମେ ଦେଖିଲେ ଏଠି ନା ଫାର୍ଷ୍ଟ 27 କମୁଥିଲା, ତାପରେ 25 କମିଲା, ତାପରେ 23 କମିଲା, 21 କମିଲା। ସେଇ ଅନୁସାରେ ଆମେ ଆହୁରି 2 କମିବା କଥା, ମାନେ କେତେ? 21ରୁ 2 କଲା କେତେ? 19। 19 କମିବା କଥା, କିନ୍ତୁ 19 କମୁଛି କି 20 କମୁଛି। ତେଣୁ ଆମେ କ'ଣ କରିପାରିବା? ଦେଖ, ଫାର୍ଷ୍ଟ ଦେଖ, 25 କମୁଥିଲା, ତାପରେ 27 କମୁଥିଲା, ତାପରେ 25 କମିଲା, ତାପରେ 23 କମିଲା, ତାପରେ 21 କମିଲା। ମାନେ ଆମେ ଏଇ ଯୋଉ 27, 25, 23, 21, ଏ ପ୍ୟାଟର୍ନଟା ବି 2 2 କମ୍ କମ୍ କରି କରି ଆମେ ଚାଲିଛେ। ବୁଝିଗଲା? କ୍ଲିୟର? ଏଇଠୁ ଏତିକି 2 କମ୍, ଏଇଠୁ ଏତିକି 2 କମ୍, ଏଇଠୁ ଏତିକି 2 କମ୍, ମାନେ ଇଏ ବି 2 କମ୍ ହବ। ତାମାନେ 21ରୁ 2 କମ୍ ମାନେ କେତେ? 19 କମ୍ ହବା କଥା। 21ରୁ 2 ନା ନାଇଁ, ତାମାନେ 19 କମ୍ ହବା କଥା। ମାନେ 100ରୁ 19 ଗଲା କେତେ ନା 81 ହବା କଥା, କିନ୍ତୁ ଏଠି ଅଛି କେତେ? 80, କିନ୍ତୁ ଯେଟା କି 81 ହବା କଥା। କେତେ? 81।
ସେମିତି ତାପରେ ଯଦି କମିବ 81, ଏଠି 80 ଅଛି କିନ୍ତୁ ଏଠି ହବ କେତେ ନା 81, କାହିଁକିନା 100ରୁ ଆମେ 19 ମାଇନସ୍ କରିବା, 100ରୁ 19 ମାଇନସ୍ କଲେ କେତେ ନା 81। କ୍ଲିୟର ହେଉଛି? ତାମାନେ ଏଠି 80 ହବନି, 81 ହବ। କ୍ଲିୟର? ତ ଫାର୍ଷ୍ଟ କଥା ଜାଣିଗଲେ ଭୁଲ କିଏ ଅଛି ନା 80, ଅପସନ୍ ନମ୍ବର ଡି। ତାପରେ ଦେଖ ଚେକ୍ କରିପାରିବ, 81ରୁ 64 ଗଲେ କେତେ ହେଇଯିବ ନା 17। ଦେଖ 17, 81ରୁ 64 କେତେ କମ୍ ନା 17। ଦେଖ ତାହେଲେ 19ରୁ 2 କମିଲେ କେତେ ହେଉଛି? 17 ହେଉଛି। ବା ଏଇ ପ୍ୟାଟର୍ନରେ ସେମ୍ ପ୍ୟାଟର୍ନରେ ଆମେ ପାଇଗଲେ କେତେ ନା 17 ଡିଫରେନ୍ସ ରହୁଛି 81ରୁ 64। କ୍ଲିୟର? ତାହେଲେ ବୁଝିପାରିଲ ଏଟାକୁ କ୍ଲିୟର ସେ ବୁଝିପାରୁଥ ମୁଁ ଭାବୁଛି। ଏଟା ଡବଲ ପ୍ୟାଟର୍ନ ଫଲୋ କରୁଛି, ଟିକେ ଦେଖିନେବ। ଫାର୍ଷ୍ଟ ଦେଖ କମି କମି ଯାଉଛି ଗୋଟେ, ପୁଣି ଉପରେ ବି ଗୋଟେ ଗୋଟେ ସିରିଜ ସିକ୍ୱେନ୍ସ ୱାଇଜ କମି କମି ଯାଉଛି। କେତେ କେତେ ନା 2 2, ଇଏ ବି 2 କମୁଛି, ଇଏ ବି 2 କମୁଛି, ଇଏ ବି 2 କମୁଛି, ଇଏ ବି 2, ଇଏ ବି 2। କ୍ଲିୟର? ଯେ ବୁଝିପାରୁନ କମେଣ୍ଟରେ କରି ଜଣେଇବ, ଆମେ ବୁଝେଇଦେବା କ୍ଲିୟର ସେ, କିଛି ଅସୁବିଧା ନାହିଁ। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର, ଅଲଗା ସଂଖ୍ୟା ହେଉଛି ଅପସନ୍ ନମ୍ବର ଡି। ତାପରେ ଦେଖ ଏଟା ଗୋଟେ ବଢ଼ିଆ ଜିନିଷ ଦେଲା, ତ ଏଟା ଦେଇଛି ଦେଖ କ୍ୟୁବ୍ କଥା କହିଥିଲି, ଏଟା ଅଛି 4ର କ୍ୟୁବ୍, 5ର କ୍ୟୁବ୍, 6ର କ୍ୟୁବ୍, 7ର କ୍ୟୁବ୍, 8ର କ୍ୟୁବ୍। 4ର କ୍ୟୁବ୍ ଜାଣିଛ 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ କେତେ ହେଇଯିବ? 64। 5ର କ୍ୟୁବ୍ ହେଇଯିବ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25 ପଞ୍ଚା କେତେ ହେଇଯିବ? 125। କ୍ୟୁବ୍ ଗୁଡ଼ାକ ମନେ ରଖିଦେବ, 1ରୁ 10 ଯାଏଁ କ୍ୟୁବ୍ ହୋମୱାର୍କ ତମମାନଙ୍କ ପାଇଁ ରହିଲା, ବା ଘରେ ବସିକି ତମେ 1ରୁ 10 ଯାଏଁ କ୍ୟୁବ୍ ସବୁ ମନେ ରଖିବ। ଯେନ୍ତା 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ କ'ଣ ହେଇଯିବ? 125 ନା ନାଇଁ? 6ର କ୍ୟୁବ୍ ସେମିତିଆ କେତେ ହେଇଯିବ? 6 ଗୁଣନ 6 ଗୁଣନ 6, 6 6 36, 36 6 କେତେ ହେଇଯିବ? 216। ସେଇ ଟାଇପ୍ର ଦେଖ 7ର କ୍ୟୁବ୍ କେତେ ଅଛି ନା 7ର କ୍ୟୁବ୍ 343, 8ର କ୍ୟୁବ୍ କେତେ ହେଇଯିବ ନା 512। ସେମିତି ବାହାର କରିବ ଲାଷ୍ଟ କି ଏଠି କାହାର କ୍ୟୁବ୍ ହବ ନା ଏଟା 8ର କ୍ୟୁବ୍, ଇଏ ହେଲା 7ର କ୍ୟୁବ୍, ଇଏ ହେଲା 6ର କ୍ୟୁବ୍, 5ର କ୍ୟୁବ୍, ତାମାନେ ଏଠି କିଏ ହେଇଯିବ? 9ର କ୍ୟୁବ୍। 9ର କ୍ୟୁବ୍ କିଏ କେତେ ହେଇଯିବ? 9ର କ୍ୟୁବ୍ କିଏ? 81 ନୂଆ ନା 81 ନୂଆ। ଏଠି ଦେଇଛି କ୍ୱେଶ୍ଚନ କ'ଣ ପ୍ରକୃତରେ ଦେଇଛି ସଂଖ୍ୟା ହୋଇପାରିବ ନାହିଁ। କ୍ୱେଶ୍ଚନ ଏଠି ଅଲଗା ଦେଇଛି। ଯଦି ସପୋଜ ମୁଁ କହୁଛି ଦେଖ ଏଇ ପ୍ୟାଟର୍ନ ଥାନ୍ତା, ଏ କ୍ୱେଶ୍ଚନଟା ଟିକେ ଡିଫରେଣ୍ଟ ଦେଇଛି, କିନ୍ତୁ ତମେ ଜାଣିଥାଅ ଯଦି ଏଇ ପ୍ୟାଟର୍ନ ଥିବ ତାହେଲେ 9ର କ୍ୟୁ ଯା ଆନ୍ସର ହେଇଯିବ ଏଇଠି। କ୍ଲିୟର? କାହାର କ୍ୟୁ ହେଇଯିବ ନା 9ର କ୍ୟୁ ହେଇଯିବ ଏଇଠି, ଯୋଉଟା କି କ'ଣ ହେଇଯିବ ନା 729। କ୍ଲିୟର ହଉଛି? କେତେ? 729। କିନ୍ତୁ ସେ ଆମକୁ କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ ଏଟା କହିନାହିଁ। ଯଦି ଏଇ ସିରିଜ ଥାନ୍ତା ଏଇଟା ହେଇଯିବ ଆନ୍ସର, କିନ୍ତୁ କ୍ୱେଶ୍ଚନ ଟିକେ ବୁଲେଇକି କହିଛି, ଏଟା ଟିକେ ଭଲସେ ଦେଖ ତାପରେ କରିବ। କ୍ୱେଶ୍ଚନ ଭଲସେ ପଢିବ ଟିକେ, କାହିଁକି ନା କ୍ୱେଶ୍ଚନ କ'ଣ କହି ଯଦି ନ ପଢୁଛ ତାହେଲେ ଆନ୍ସର ଭୁଲ କରିଦେବ। କ୍ୱେଶ୍ଚନ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସିରିଜର ଏକ ସଂଖ୍ୟା ହୋଇପାରିବ ନାହିଁ। ମାନେ ୟା ଭିତରୁ ଭାବିନିଅ ଏଇ ସିରିଜଟା ଚାଲିଛି, ୟା ଭିତରୁ ଏଭଳିଆ ଗୋଟେ ସଂଖ୍ୟା ନିଅ ଯୋଉଟାକି ଏ ସିରିଜ ଭିତରେ ହେଇପାରିବ ନାହିଁ, ଏ ସିରିଜରୁ ବା ଏ ସିରିଜର ଯେଉଁ ପ୍ୟାଟର୍ନ ଅଛି ସେ ପ୍ୟାଟର୍ନକୁ ଫଲୋ କରୁନଥିବ, ସେଇ ସଂଖ୍ୟାଟା ବାହାର କର। ଦେଖ 8 କଥା ଦେଖିବା, 8 ତ ହେଉଛି 2ର କ୍ୟୁ, ତେଣୁ ଏଇଭଳିଆ ପ୍ୟାଟର୍ନ 2ର ବି ମାନେ 8ଟା ହେଇପାରିବ। 729 ମୁଁ କହିଲି 9ର କ୍ୟୁ, ମାନେ ଇଏ ବି ହେଇପାରିବ। 27ଟା ହେଲା 3ର କ୍ୟୁ, 3 3 9 3 27। ତା ମାନେ ଏମାନେ ସବୁ କ୍ୟୁବ୍ ପ୍ୟାଟର୍ନ ଫଲୋ କରୁଛନ୍ତି। 8ଟା ବି ଫଲୋ କରୁଛି, 729 ଫଲୋ କରୁଛି, ସିଟା ବି ଫଲୋ କରୁଛି, 27 ବି ଫଲୋ କରୁଛି, କିନ୍ତୁ 999 କ୍ୟୁବ୍ କାହାରି ନୁହଁ, କାହାରି କ୍ୟୁବ୍ ନୁହଁ। ତେଣୁ ଆନ୍ସର ପ୍ରକୃତରେ ହେଇଯିବ ଏଇଟା, ଅପସନ୍ ନମ୍ବର ଡି ହେଇଯିବ। କ୍ଲିୟର? ଏଟା ଆସିଥିଲା ବିଏଡ୍ ଏକ୍ଜାମ ଗୋଟେ ଆସିଥିଲା, PYQ ଉଠେଇ ଆଣିଥିଲି ନମ୍ବର ସିରିଜର କ୍ୱେଶ୍ଚନର, ତେଣୁ ସେଟା ରଖିଦେଇଥିଲି। କ୍ଲିୟର? ବୁଝିପାରିଲ କଥା? କ୍ୱେଶ୍ଚନ କେମିତି ଟିକେ ତେଢ଼ା କରିଦେଲା ଦେଖିପାରିଲ? ଟିକେ ତେଢ଼ା ହେଲେ କ୍ୱେଶ୍ଚନ ଆନ୍ସର ଭୁଲ ହବ। ଯଦି ତମକୁ ନର୍ମାଲି ପଚାରିଥାନ୍ତା ନେକ୍ସଟ କେତେ ହବ, ତମେ କରିପାରିଥାନ୍ତ। କ୍ଲିୟର? ସେ କହିଛି ଏଇ ସିରିଜର କୋଉଟା ସଂଖ୍ୟା ହୋଇପାରିବ ନାହିଁ, ତାମାନେ ଏଟା ଆନ୍ସର, ଏଠି ଡ୍ୟାସ୍ ଫ୍ୟାସ୍ କିଛି ଦିଅନି। କ୍ଲିୟର ହଉଛି? ତେଣୁ ଏଇ ସିରିଜର କୋଉଟା ଗୋଟେ ସଂଖ୍ୟା ହେଇପାରିବନି ନା 999 ହେଇପାରିବନି। କ୍ଲିୟର ହଉଛି? ନେକ୍ସଟ ଦେଖ, ଏଥିମଧ୍ୟରୁ ଭୁଲ ସଂଖ୍ୟାଟି ବାହାର କର। ଭୁଲ କୋଉଟା ଅଛି? 17 ଥିଲା, 17 ପରେ 36 ଅଛି, 53 ଅଛି, 68 ଅଛି, 83 ଅଛି, 92 ଅଛି। ୟା ଭିତରେ ଭୁଲ ସଂଖ୍ୟା କୋଉଟା? ପ୍ୟାଟର୍ନ ଦେଖ ଆଗେ କ'ଣ ପ୍ୟାଟର୍ନ ଅଛି, ସେଇ ଅନୁସାରେ ଆମେ ଆଗକୁ ଆଗକୁ ବଢିବା। ଦେଖ ଏଠୁ ଏତିକି କେତେ ହଉଛି? 19 ବଢୁଛି। ଏଉଠୁ ଏତିକି କେତେ ବଢିଲା? 36ରୁ 53 ବଢିଲା, ମାନେ 17, 7 6 13, 17।
ତାପରେ ଦେଖ, 53ରୁ 68 କେତେ ହେଇଛି? 53ରୁ 68 ହେଇଛି 7 3 10 9। 53ରୁ 68, 5 15, କେତେ ହେଉଛି? 15। 15 ବଢ଼ିଛି। ତାପରେ ଦେଖ, ଏଠି କେତେ ବଢ଼ିବା କଥା ନା ସେମିତି 13 ବଢ଼ିବା କଥା, କାହିଁକିନା 19, 19 ପରେ 17, 17ରୁ କମି କମି ଚାଲିଛି 2 2, ତାପରେ ହେଇଛି 15, 15ରୁ ତାପରେ ହେବ କେତେ? 13 ହେବା କଥା। ଦେଖ, 13 ହେଉଛି କି? 68ରୁ 83 ହେଉଛି, ମାନେ କେତେ? 68ର ପ୍ରକୃତରେ 13 ମିଶିବା କଥା। କେତେ? 13। 6 7 81 ହେବା କଥା, ଏଇଟା 81 ହେବା କଥା। କେତେ? 81। କ୍ଲିୟର ହେଉଛି? କିନ୍ତୁ ଏଠି କ'ଣ ଅଛି ନା ଏଠି ହେଉଛି 83 ଅଛି। ତେଣୁ ଏଇଟା ହେଉଛି ଆମର କରେକ୍ଟ ଆନ୍ସର ହେଇଯିବ। 83ଟା ହେଉଛି ମାନେ ଭୁଲ ଅଛି। କେତେ ଅଛି? 83ଟା ହିଁ ଭୁଲ ଅଛି। ତ ସେଇ ଅନୁସାରେ ଯଦି ଏଠି 83 ବଦଳରେ 81 ପାଉଛେ, ଏଇଠି ଏତିକି କେତେ ଡିଫରେନ୍ସ ଦେଖିଦିଅ। 92ରୁ 81 ଗଲା କେତେ ନା 11। କ୍ଲିୟର ହେଉଛି? ବର୍ତ୍ତମାନ ଆମେ ପାଇଗଲେ ପୁରା ପରଫେକ୍ଟ ଆନ୍ସର ପାଇଲେ 81। କେତେ? 81। ଏଇଠି ଏତିକି କେତେ ଦେଖ, 11 ହବ ଯଦି 81 ରହିବ ଏଇଠି। କ୍ଲିୟର? ବର୍ତ୍ତମାନ ଦେଖ, 19, 19ରୁ 17, 17ରୁ 2 କମିଲା 15, 15ରୁ 2 କମିଲା 13, 13ରୁ 2 କମିଲା କେତେ? 11। ପ୍ୟାଟର୍ନ ପୁରା ସେମ୍ ପ୍ୟାଟର୍ନ ରହିଯାଉଛି ନା? ବୁଝିପାରିଲଣି? ଫାର୍ଷ୍ଟ ଦେଖ, ଏଇଠି ଏତିକି 19 କମ୍ ହେଉଛି, ତାପରେ 17 କମ୍ ହେଉଛି, ତାପରେ 15 କମ୍ ହେଉଛି, ତାପରେ କେତେ କମ୍ ହେବ? 13। ସେଇଭଳିଆ ତାପରେ କେତେ କମ୍ ହେବ ନା 11। ମାନେ 2 2 କମି କମି ଉପରେ ବି ଚାଲିଛି, ସେଇ ଅନୁସାରେ ଏଠି ବି ଆମେ ତଳେ ସେଇ ଅନୁସାରେ କେତେ କମି କମି ଚାଲିଛି, ସେଇଟା ଆମେ ଆଇଡ଼ିଆ କରିନେବା। ଏଠି ଦେଖ, 2 2 କମି କମି ଚାଲିଛି, 2 2 2, ତାମାନେ ଇଏ ବି 2 କମିବ। ବୁଝିହେଉଛି? ତାହେଲେ ସେଇ ଅନୁସାରେ ତମେ ଆଇଡ଼ିଆ ଲଗେଇବ କୋଉଟା କେତେ କମିକି ଚାଲିଛି। ଏଇଟା ଗୋଟେ ମାନେ ତମର ଇମାଜିନାରୀ, ମାନେ ଗୋଟେ ମାଇଣ୍ଡରେ ଗୋଟେ ଚାଲିବାର ଅଛି ଯେ ଏଇ ପ୍ୟାଟର୍ନ ଚାଲିଛି ତ ମୁଁ ସେଇ ପ୍ୟାଟର୍ନରେ ଆନ୍ସର ବାହାର କରିବି। କ୍ଲିୟର ହେଉଛି? ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା ଗୋଟେ ଦେଇଛି ଦେଖ ଭି, ତାପରେ ଦେଇଛି V3I XI, ତାପରେ ଦେଇଛି XIV, ତାପରେ ଦେଇଛି ଡ୍ୟାସ୍, ତାପରେ ଦେଇଛି XX। ଏଟା ହେଉଛି ଆସିଛି CGL exam 2022ର OSSC। କହିବ ସାର୍, ଏଗୁଡ଼ା କାହିଁ ଆଣୁଛନ୍ତି କ୍ୱେଶ୍ଚନ୍? ଦେଖ, ସବୁ ସେମ୍, ତ ମାଇଣ୍ଡର ଖାଲି ଭ୍ରମ। କ୍ଲିୟର ହେଉଛି କଥା? ଦେଖ, ଇଏ ଅଛି 5, ଇଏ ହେଉଛି 5, ଭି ମାନେ ଜାଣିଛ 5, V3I ମାନେ 8। କ୍ଲାସରେ ପାଠ ପଢ଼ି ପଢ଼ି ତ ଆସିଛ ନା? ଇଏ ହେଉଛି କେତେ? 9, 11, 11, IX ନୁହେଁ, ଏଇଟା XI। ତେଣୁ 11, XIV ମାନେ କେତେ? 14। ଇଏ ଡ୍ୟାସ୍ ଅଛି, ତାପରେ XX ମାନେ 20। ଦେଖ, 5ରୁ 3 ବଢୁଛି, 8ରୁ କେତେ ବଢୁଛି? 3। 14ରୁ କେତେ ବଢିଲା? 3। ତାହେଲେ ଇଏ ବି ବଢିବ 3, ମାନେ କେତେ ହେଇଯିବା କଥା ଏଠି? 17 ହବା କଥା। କେତେ ହବା କଥା? 17। 17 ମାନେ କେତେ ଜାଣିଛ? 17 ହେଲା XV2I, 10 7 17। V2I ମାନେ 7, ଏକ୍ସ ମାନେ 10। 10 7 କେତେ ହେଇଗଲା? 17। ତାହେଲେ XV2I ହେଇଯିବ ଆନ୍ସର, ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। କ୍ଲିୟର ହେଉଛି? କିଛି ନାହିଁ ଏଥିରେ, ବହୁତ ଇଜି ଅଛି କ୍ୱେଶ୍ଚନ୍। ତାପରେ ଦେଖ, ଦେଲା 46, ତାପରେ ଦେଲା 44, 40, 38, 34। ନେକ୍ସଟ କ'ଣ ହବ? ଆମେ କରିବା 46ରୁ 44 ଗଲା କେତେ? 4 କମ, 2 କମ ହେଲା। 44ରୁ 40 ହେଲା, 4 କମ ହେଲା। 40ରୁ 38 ହେଲା, 2 କମ ହେଲା। 38ରୁ 34 ହେଲା, 4 କମ ହେଲା। ତାମାନେ ଏଇ ପ୍ୟାଟର୍ନ ଯଦି ଫଲୋ କରୁଛି, ସେମ୍ ପ୍ୟାଟର୍ନ, ତାମାନେ ଆମେ କହିପାରିବା, ଦେଖ, ଫାର୍ଷ୍ଟ 2 କମିଲା, ତାପରେ 4 କମିଲା, ତାପରେ 2 କମିଲା, ପୁଣି 4 କମିଲା। ତାମାନେ କେତେ କମିବ ଏବେ? 2 କମିବ। 34 2 କମି ଦିଅ, କେତେ ହେଇଗଲା? 32 ହେଇଗଲା। ତାହେଲେ ଅପସନ୍ ହେଇଯିବ ଆନ୍ସର ହେଲା 32, ଅପସନ୍ ନମ୍ବର ସି। ଏଟା ଆସି ଦେଖ OSSC CGL ଏକ୍ଜାମରେ। କ୍ଲିୟର ହେଉଛି? କାହିଁ ଡରିବାର ଅଛି? ସେମ୍ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଅଛି। ତାପରେ ଦେଖ, ଓଡ଼ିଶା ପୋଲିସ SI exam 2017 ଆସିଛି ପ୍ରିଲିମ୍ସରେ। ଦେଖ, 28, 33, 31, 36, 34, 39। ନେକ୍ସଟ କେତେ ଆସିବ? ନେକ୍ସଟ କେତେ? ପରବର୍ତ୍ତୀ ସଂଖ୍ୟା କୋଉଟା ଆସିବ? ପରବର୍ତ୍ତୀ ସଂଖ୍ୟା କୋଉଟା ଆସିବ? ଦେଖ, ଦେଖିବା, 8 5 13, 5 ବଢୁଛି। ଏଟା ଏ ପ୍ୟାଟର୍ନ ଫଲୋ ହବନି। ଆଉ ଗୋଟେ ଜିନିଷ ଜାଣ, ଗୋଟେ ସିରିଜରେ ଦୁଇଟା ପ୍ୟାଟର୍ନ ହେଇପାରେ। ଯେମିତି ଫାର୍ଷ୍ଟ ଆମେ ଦେଖିଥିଲୁ, ଏଠି କ'ଣ, ଏଠି କେମିତି ହବ? କିନ୍ତୁ ଦେଖ, ଏଠି ଦୁଇଟା ପ୍ୟାଟର୍ନ ଫଲୋ ହବ। ଫାର୍ଷ୍ଟ ଦେଖ, ଇଏ ୟାର ଭାଇ, ୟାର ଭାଇ ଇଏ, ତାପରେ ନେକ୍ସଟ ଏମାନେ ଗୋଟେ ଗ୍ରୁପର, ବୁଝିହେଲା? ତ ୟାଙ୍କର ପ୍ୟାଟର୍ନଟା ଦେଖ କ'ଣ ହବ ନା ୟା ସହିତ ୟାକୁ କମ୍ପେୟାର କରିବ। ଏମିତିଆ ପ୍ୟାଟର୍ନ ବି ଆସେ। ଦେଖିବ, ଏତିକି ଅଧିକା ନମ୍ବର ଯଦି କୋଉଠି ଦେଖି ନଉଛ, ସେ ପ୍ୟାଟର୍ନରେ ସବୁବେଳେ କ'ଣ ହବ ନା ଦିଟା ଆମର ୟା ସହିତ ୟାକୁ କମ୍ପେୟାର କରିବା, ୟା ସହିତ ୟାକୁ, ତାପରେ ତାକୁ, ହେଲା। ସେଇ ଅନୁସାରେ ସିରିଜ ବାହାରିବ। ନାଇଁ ତ ୟାଙ୍କ ସହିତ କିଛି କମ୍ବିନେସନ ପାଇବ ନାହିଁ, ଟୋଟାଲି ପାଇବନି। କ୍ଲିୟର ହଉଛି? କିମ୍ବା ବି କରିପାରିବ, କିଛି ଅସୁବିଧା ନାହିଁ। ଯଦି ଆମେ ସେଇ ପ୍ୟାଟର୍ନରେ ବି କରୁଛେ, ଦେଖିବା, ଟ୍ରାଏ କରିବା। ଯେଉଁ ଫାର୍ଷ୍ଟ ପ୍ୟାଟର୍ନ କହିଥିଲି, ଦେଖ, ସେଇ ପ୍ୟାଟର୍ନ କରିବା, ତାପରେ ଆମେ ଆଉ ଗୋଟେ ପ୍ୟାଟର୍ନ ଦେଖିବା।
କ୍ଲିୟର? ଏଇଠି ଆଉ ଗୋଟେ ପ୍ୟାଟର୍ନ ବି ଡିସ୍କସନ୍ କରିଦେବା। 28ରୁ ଦେଖ 5 ବଢ଼ୁଛି, ଏଠି କେତେ ହେଲା ନା 33ରୁ 31 ହେଲା ମାନେ 2 କମିଲା। କ୍ଲିୟର? 31 36 ହେଲା 5 ବଢ଼ିଲା, 36ରୁ 34 ହେଲା 2 କମିଲା, 34 39 ହେଲା 5 ବଢ଼ିଲା। ତାମାନେ ଏଇଟା କେତେ ହେବ? 2 କମିବ। 2 କମିବ ମାନେ କେତେ ହେଇଯିବ? 39ରୁ 2 ଗଲା କେତେ? 37। କେତେ ହେଇଯିବ? 37। ଅପସନରେ ଦେଖ ଅଛି କି? ଅପସନ୍ ନମ୍ବର ବି ଅଛି 37, ଆନ୍ସର ହେଇଯିବ। 5 ବଢୁଛି, 2 କମୁଛି, 5 ବଢୁଛି, 2 କମୁଛି, 5 ବଢୁଛି, 2 କମୁଛି, ସେଇ ପ୍ୟାଟର୍ନ ଚାଲିଛି। କିମ୍ବା ଏଟା କରିପାରିବ କ'ଣ ନା ଦେଖ, 28 ଥିଲା, 33 ଥିଲା, 31 ଥିଲା, 36 ଥିଲା, 34 ଥିଲା, 39 ଥିଲା, ବାହାର କରିବାର ଥିଲା ଏଇଟା। ତ ଏଠି ଆଉ ଗୋଟେ ପ୍ୟାଟର୍ନ ଫଲୋ ହେଇପାରିବ ଯେ 28ରୁ 31 କେତେ ଅଧିକା? 3 ଅଧିକା, ଗୋଟେ ଛାଡ଼ିକି ଗୋଟେ। 31ରୁ 34 3 ଅଧିକା, 34ରୁ ସେମିତି କେତେ ହେବ? 3 ଅଧିକା ହେବ। 34ରୁ 3 କେତେ ହେଇଯିବ? 37। କ୍ଲିୟର ହେଉଛି? ତମେ ଏ ପ୍ୟାଟର୍ନ ବି ନେଇପାରିବ ଦେଖ, କିମ୍ବା ଏଠି ଦେଖ 33ରୁ 36 3 ଅଧିକା, 36ରୁ 39 3 ଅଧିକା, ତ ସେଇ ଅନୁସାରେ ଇଏ ବି 3 ଅଧିକା ହେଇଯିବ, 42 ହେଇଯିବ। ତାପରେ ଯଦି ନେକ୍ସଟ ମାଗିଥାନ୍ତା ତ, କିନ୍ତୁ ଏବେ ପାଇଁ ଆମର 37 ମାଗିଛି, ତେଣୁ ଏପଟେ ପ୍ୟାଟର୍ନ ବି ଫଲୋ ହେଇପାରିବ, ଦୁଇଟା ପ୍ୟାଟର୍ନ ମଧ୍ୟ ଫଲୋ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ନାଇଁ ତ ଫାର୍ଷ୍ଟ ପ୍ୟାଟର୍ନଟା ବି କିଛି ପ୍ରୋବ୍ଲେମ ନାହିଁ। ତାପରେ ନେକ୍ସଟ ଦେଖ, ଏଇ ଯୋଉ ସିରିଜ ଅଛି ଏହାର ମଝିରେ କୋଉ ସଂଖ୍ୟାଟା ଅଛି? ଟୋଟାଲ କେତେଟା ଅଛି ଦେଖିଦିଅ, 1, 2ଟା, 3ଟା, 4ଟା, 5ଟା, 7, 6ଟା, 7ଟା, 8ଟା, 9ଟା, 10ଟା, 11, 12, 13, 14, 15, 16, 17, 17ଟା ଅଛି। 17ଟା ମାନେ 8 ଏପଟକୁ 8 ସେପଟକୁ 8, 16, ମଝିରେ ଯିଏ ରହିବ 17। 2, 3, 4, 5, 6, 7, 8ଟା ପଳେଇଲା, 3, 4, 5, 6, 7, 8 ପଳେଇଲା। କ୍ଲିୟର ହେଲା? ଏଇଠି ପାଇଲେ 7। ଅପସନ ନମ୍ବର ବି ହେଇଯିବ ଏଇଟା ଅପସନ, ମାନେ ଯୋଉ 7 ଅଛି ସେଟା ହଉଛି ମଝିରେ ଅଛି। କ୍ଲିୟର ହଉଛି? କେତେ ସୁନ୍ଦର ଇଜି କ୍ୱେଶ୍ଚନ ଅଛି। ଏଇ ଶୃଙ୍ଖଳାରେ ଯୋଉ ଦେଇଛି କ୍ୱେଶ୍ଚନ ଦିଆହେଇଛି, ୟା ଭିତରେ ଗୋଟେ ଭୁଲ ଅଛି, ସେଇଟା ବାହାର କର। କୋଉଟା ଭୁଲ ଅଛି? 1 ପରେ 2, 2 ପରେ 5, 5 ପରେ 14, 14 ପରେ 41, 41 ପରେ 124। ଦେଖ କେତେ ଜଲ୍ଦି ବଢୁଛି, ଦେଖିପାରୁଛ ସିରିଜଟା? ସିରିଜଟା ବହୁତ କ୍ୱିକ୍ ଇନକ୍ରିଜ ହଉଛି ନା ନାଇଁ? ତ ଏଟା କେମିତିଆ କରିପାରିବା ଆମେ ନା ଆମେ କରିପାରିବା ଦେଖ, ସାଧାରଣତଃ ଫାଷ୍ଟ 1 ଥିଲା, 1ରେ 3 ଗୁଣିବ ମାଇନସ୍ 1 କରିବ, 3 କେ 3, 1 ଗଲା କେତେ? 2। ସେମିତି 2ରେ 3 ଗୁଣିବ ମାଇନସ୍ 1 କରିବ, 3 ଦୁନେ 6ରୁ 1 ଗଲା କେତେ? 5। ପୁଣି 5 ପାଇଲେ 5ରେ 3 ଗୁଣିବ, ଏମିତିଆ ବି ଗୁଣି ପାରିବ। 5ରୁ 3 ଗଲା, 3 ଗୁଣିଲ 1 ମାଇନସ୍ କଲ, 5 3 15ରୁ 1 ଗଲା କେତେ ହେଇଯିବ? 15ରୁ ଆମର 5 3 15, 15ରୁ 1 ଗଲା କେତେ ହେଇଯିବ? 14। ପୁଣି 14 ଅଛି, 14ରେ 3 ଗୁଣିବ ମାଇନସ୍ 1 କରିବ, ମାନେ 3 ଗୁଣିବ ମାଇନସ୍ 1 କରିବ, ଯେଗୁଡ଼ା ଅଛି ସବୁ 3 ଗୁଣିବ ମାଇନସ୍ 1 କରିବ, ଦେଲେ ପାଇବ। ତାହେଲେ 14 3 42, 42ରୁ 1 ଗଲା କେତେ? 41। 41 ପାଇଗଲେ। ତାପରେ କେତେ ରହିଲା? 124। ସେଇ ଟାଇପ୍ର କାଟି ଦେଇପାରିବ, 41ରେ 3 ଗୁଣିବ ମାଇନସ୍ 1 କରିବ। ତେଣୁ ଲାଷ୍ଟରେ କି ଅଛି? 124। ତାହେଲେ 100 ସେ କହିଛି ଭୁଲ ନା, କେଟା ଭୁଲ ବାହାର କରିବା ପାଇଁ। ତାହେଲେ ଦେଖ ଆମେ ଏତିକି ବାଟ ତ ପାଇଗଲେ। ସେମିତି ଦେଖ 41ରେ 41 ତ ପାଇଗଲେ, 14ରେ 3 ଗୁଣିଲେ ମାଇନସ୍ 1 କଲେ 41 ପାଇଲେ। ବର୍ତ୍ତମାନ 41ରେ 3 ଗୁଣିବା ମାଇନସ୍ 1 କରିବା। 41ରେ 3 ଗୁଣିଲେ କେତେ ହେଉଛି? 3 କେ 3, 3 ଚଉ 12, 123 ମାଇନସ୍ 1 ମାନେ ହବା କଥା କେତେ? 122, କିନ୍ତୁ ଅଛି କେତେ? 124। କ୍ଲିୟର ହେଉଛି? ଆମେ ଯେତେବେଳେ ୟା ସହିତ 3 ଗୁଣିକି ମାଇନସ୍ କରୁଛେ 1, ଯୋଉ ପ୍ୟାଟର୍ନଟା ଆମେ ଦେଖି ଦେଖି ଆସିଲେ, ଫଲୋ କରିକି ଆସିଲେ, ତ ସେତେବେଳେ କ'ଣ ହେଉଛି? 123ରୁ ଯେତେବେଳେ 1 ମାଇନସ୍ ହେଉଛି କେତେ ହେଉଛି? 122 ହେଉଛି। ସେ କିନ୍ତୁ କହିଛି 124। ତେଣୁ ଆମର ଆନ୍ସର ହବା କଥା କେତେ? 122, ବଟ୍ ସିଏ କହୁଛି 124। ନା ମାନେ କେଟା ଭୁଲ ଅଛି? ଏଇ 124ଟା ହିଁ ଭୁଲ ଅଛି, ଏଇଟା ହେଇଯିବ ଆନ୍ସର। କ୍ଲିୟର ହେଉଛି? ତାପରେ ନେକ୍ସଟ ଦେଖ, 16 ଅଛି, 23 ଅଛି, 31 ଅଛି, 40 ଅଛି, 50 ଅଛି, 61 ଅଛି। ତ ନେକ୍ସଟ କ'ଣ ହବ? କ୍ୱେଶ୍ଚନ ମାର୍କରେ ନେକ୍ସଟ କ'ଣ ହବ? 16 ଅଛି, 23 ଅଛି, 31 ଅଛି, 40 ଅଛି, 50 ଅଛି, 61 ଅଛି। କ୍ଲିୟର ହେଉଛି? ଏଇଟା ପ୍ୟାଟର୍ନ ଆମେ କହିପାରିବା 7 6 13, 7 3 10। ଦେଖ ଦେଖି 7 6 13, 7 ବଢୁଛି। ତାପରେ ଦେଖ କେତେ ବଢୁଛି? 8 9 10 11, 8 ବଢୁଛି। ତାପରେ ଦେଖ କ'ଣ ହଉଛି? 9 ବଢୁଛି। ତାପରେ ସେମିତି ଦେଖ 10 ବଢୁଛି। ତାପରେ କ'ଣ ହେଲା? 11 ବଢିଲା।
ତା ମାନେ ନେକ୍ସଟ କେତେ ବଢ଼ିବ? 12 ବଢ଼ିବ। ବହୁତ ଇଜି କ୍ୱେଶ୍ଚନ୍ ଅଛି। 7 ବଢ଼ିଲା, 8 ବଢ଼ିଲା, 9 ବଢ଼ିଲା, 10 ବଢ଼ିଲା, 11 ବଢ଼ିଲା, ତାପରେ କେତେ ବଢ଼ିଯିବ? 12। ମାନେ 61ର 12 ମିଶେଇ ଦିଅ, କେତେ ହେଇଯିବ? 3, 2 1 3, 6 1 7। 61ର 12 ମିଶେଇ ଦେଲେ କେତେ ପାଇଯିବା? 73। ତେଣୁ ଅପସନ୍ ନମ୍ବର ହେଇଯିବ ଏ ହେଇଯିବ ଆନ୍ସର 73। କ୍ଲିୟର ହେଉଛି ନା କାହାର କ୍ଲିୟର ହଉନାହିଁ? ବହୁତ ଇଜି ଅଛି, ସେମିତି କିଛି ୱରିଡ୍ ହବାର ନାହିଁ। କ୍ଲିୟର? ତାପରେ ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। କ୍ଲିୟର ହେଉଛି? ଏଇଟା ହୋମୱାର୍କ କରିଥାଅ, ନେଇଥାଅ, ଘରେ କରିକି ମୋତେ ଦୁଇଟା ହୋମୱାର୍କ ଦବ। ଏଇଟା ଆମେ ଆକୁ ଆକୁ ଡିସ୍କସନ୍ କରିବା, କିଛି ୱରିଡ୍ ହବାର ନାହିଁ। OSSC accountant ଏକ୍ଜାମରେ ଆସିଛି। ତମେ କହିବ ସାର୍ OSSରେ ଆସିଛି, ଆମେ କାହିଁ କରିବା ପାଇଁ ଯିବୁ? ତମମାନେ କର, କଲେ ପ୍ରାକ୍ଟିସ୍ ହବ। ଯେତେ ବି ଏକ୍ଜାମ୍ ଅଛି ତମମାନେ ଆରାମସେ ଆଟେମ୍ପ୍ଟ କରିପାରିବ, ସବୁ କିଛି ଏକ୍ଜାମ୍ ଆଟେମ୍ପ୍ଟ କରିପାରିବ। ଆଉ ଏଇଥିରେ ବି କ୍ୱେଶ୍ଚନ୍ ଏଇ ଟାଇପ୍ର ବି ଆସିବ। ରିଜନିଂ ଏତେ ବି ହାର୍ଡ ନଥାଏ, ତେଣୁ ସବୁଗୁଡ଼ାରେ ପ୍ରାୟ ଏକ୍ଜାମ୍ରେ ତମମାନେ ଦେଖିବା ପାଇଁ ପାଇବ ସିମିଲାର କ୍ୱେଶ୍ଚନ୍। ତ ଖାଲି ପ୍ରାକ୍ଟିସ୍ କରିବାର ଅଛି ତମକୁ। ଆଉ ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବାର ଅଛି, 6372224883, ଆରାମସେ ଆମକୁ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ ମେସେଜ କରନ୍ତୁ, କଲ୍ କରନ୍ତୁ, ରିପ୍ଲାଏ ମିଳିବ। ଯେକୌଣସି ଡାଉଟ୍ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଅଲୱେଜ୍ ଡାଉଟ୍ ସଲଭିଂ ପାଇଁ ଆମେ ରେଡ଼ି। କ୍ଲିୟର? ଆମେ ପୁରା ରେଡ଼ି ଅଛୁ ସବୁବେଳେ ଆପଣଙ୍କ ଡାଉଟ୍ ସଲ୍ଭ ପାଇଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସବୁ ସାଙ୍ଗସାଥି ଯେତେ ଅଛନ୍ତି ସେୟାର କରିଦିଅନ୍ତୁ। ବହୁତ ଜଲ୍ଦି ବି ଆମର 3K subscriber complete ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ କରିଥିବାରୁ। ବହୁତ କମ୍ ସମୟ ଭିତରେ ବହୁତ ସପୋର୍ଟ କରିଛନ୍ତି ଆପଣମାନେ। ସେଇଭଳିଆ ସବୁଦିନ ସପୋର୍ଟ କରୁଥାନ୍ତୁ, ଆମେ ବି ଟ୍ରାଏ କରିବୁ ସବୁଦିନ ଆପଣମାନଙ୍କୁ ଭଲ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତ ଆମେ ଦେଖା ହବ ପୁଣି ନେକ୍ସଟ କ୍ଲାସ୍ରେ। Thank you. ସେତେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥାନ୍ତୁ, ଭଲରେ ଥାଆନ୍ତୁ।